ଆପଣଙ୍କର ଚିନ୍ମୟ sir, welcome to my channel. ପିଲାମାନେ, ଯେଉଁମାନେ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର 2021 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ଏଆର୍ଆଇ ଅମିନ ପାଇଁ ଆପଣଙ୍କର ଏସ୍ଆଇ ହଉ, ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ, ଯୋଉଟାକି ଆମେ ପୂର୍ବ କ୍ଲାସରେ ତା ବାବଦରେ କନସେପ୍ଟ ପଢି ଦେଇଥିଲେ, ଆଜି ନମ୍ବର ସିଷ୍ଟମର କିଛି ପ୍ରୋବ୍ଲେମ୍ସ କରିବା, କିଛି ଟ୍ରିକ୍ସ କରିବା, ଯୋଉଥିରେ କି ୟୁନିଟ୍ ଡିଜିଟ୍, ଯୋଉଟା କି ଇମ୍ପୋର୍ଟାଣ୍ଟ, ଗୋଟେ କ୍ୱେଶ୍ଚନ ନିଶ୍ଚିତ ଆସିପାରେ। ତେଣୁ ଚାଲନ୍ତୁ ଆମେ ସେଇ ୟୁନିଟ୍ ଡିଜିଟ୍ ବାବଦରେ ଜାଣିବା। ପିଲାମାନେ, ତା ପୂର୍ବରୁ ଯୋଉ ପ୍ରିଭିୟସ କ୍ଲାସରେ ମୁଁ ଆପଣଙ୍କୁ ପଢେଇଥିଲି number system, whole number, natural number, ଯୋଉ ଆପଣଙ୍କୁ ନମ୍ବର ସିଷ୍ଟମ ପଢେଇଥିଲି, ତାର କିଛି କ୍ୱେଶ୍ଚନ ଏଇଠି ମୁଁ ପଚାରୁଛି, ଦେଖିବା କେତେ ଜଣ ଆପଣଙ୍କର ଭିତରେ ପ୍ରାକ୍ଟିସ କରିଛନ୍ତି। ତେଣୁ ଚାଲନ୍ତୁ, ନମ୍ବର ସିଷ୍ଟମର କିଛି ମାଇନର କ୍ୱେଶ୍ଚନ, ଯୋଉଟା କି ଆପଣଙ୍କର ଏକ୍ଜାମରେ ଆସିପାରେ, ଛୋଟ ହେଲେ ବି ସେ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଟିକେ ରିଭିଜନ କରିଦବା, ତାପରେ ଆମେ ପଢିବା ୟୁନିଟ ଡିଜିଟ୍, ତାର ଟ୍ରିକ୍ସ କଣ, କେମିତି କ୍ୱେଶ୍ଚନ ଆସେ ୟୁନିଟ ଡିଜିଟ୍ ର। ଚାଲନ୍ତୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବେ ବୁଝିପାରିବେ। କ୍ୱେଶ୍ଚନ ଦେଖିବା। Question number 1, zero is what type of number? Option ଅଛି ହୋଲ ନମ୍ବର, ଅପସନ 2 ରେ ପ୍ରାଇମ ନମ୍ବର, ଅପସନ 3 ରେ ରିଏଲ ନମ୍ବର, ଅପସନ 4 ରେ ବୋଥ 1 and 2, option 5 ରେ ବୋଥ 1 and 3। ପିଲାମାନେ, ଜିରୋ ଗୋଟେ କେଉଁ ଟାଇପ ର ନମ୍ବର? ଆମେ ପ୍ରିଭିୟସ ଭିଡିଓରେ ଏ ବାବଦରେ ପୁରା ଡିଟେଲ ଡିସ୍କସନ କରିଥିଲେ। ଯେଉଁମାନେ ପ୍ରିଭିୟସ ଭିଡିଓ ଦେଖିନାହାନ୍ତି, ପ୍ରଥମେ ସେଇ ଭିଡିଓକୁ ଦେଖି ଦିଅନ୍ତୁ। ନମ୍ବର ସିଷ୍ଟମରେ କୋଉ କୋଉ ନମ୍ବର ଅଛି, କେତେ ପ୍ରକାର ନମ୍ବର ଅଛି, ଆମେ ଡିସ୍କସନ କରିଥିଲେ। ତେଣୁ ଜିରୋ ଗୋଟେ କୋଉ କ୍ୟାଟେଗୋରୀ ପିଲାମାନେ ଯାଉଛି? ମୁଁ ସେଦିନେ କହିଥିଲି, ଜିରୋରେ ଯେହେତୁ ଗୋଟେ ପ୍ରଥମେ ହୋଲ ନମ୍ବର ହେଇପାରିବ। ନେକ୍ସଟ, ଜିରୋ ତ ଗୋଟେ ପ୍ରାଇମ ନମ୍ବର ନୁହେଁ, ଜିରୋ ଗୋଟେ ରିଏଲ ନମ୍ବର ହେଇପାରିବ। ରିଏଲ ନମ୍ବର ତ ବହୁତ ଜିନିଷ, ସବୁ ନମ୍ବର ହେଇପାରିବେ, ମୁଁ ଏଦିନ ବୁଝାଇଥିଲି। ତେଣୁ ଆନ୍ସର ଆମର 1 ଏବଂ 3। ତାମାନେ ଫାଇନାଲ ଆନ୍ସର ଆପଣମାନଙ୍କର କଣ ହେଲା? ବୋଥ 1 ଆଣ୍ଡ 3। ବୁଝିଗଲା ପିଲାମାନେ? ଜିରୋ ଗୋଟେ ହୋଲ ନମ୍ବର ବି ହେଇପାରିବ, ଅପସନ ଅନୁସାରେ ରିଏଲ ନମ୍ବର ବି ହେଇସାରିବ। Next question number 2, -4 is what type of number? -4 କୁ ଆମେ କେଉଁ କ୍ୟାଟେଗୋରୀରେ ନେଇପାରିବା? ଅପସନ ଅଛି real number, integer, whole number, ଏଠି ଅଛି both 1 and 2, none of these. ପିଲାମାନେ, ଯେହେତୁ -4 ଲାଗିଛି, ତେଣୁ ଗୋଟେ ଇଣ୍ଟିଜର ତ ପ୍ରଥମେ ନେଗେଟିଭ ଜିନିଷ ହେଇପାରିବ। ମୁଁ କହିଥିଲି ଇଣ୍ଟିଜର୍ସ ମାନେ ନେଗେଟିଭ ହେଇପାରିବେ, ଜିରୋ ହେଇପାରିବେ ଆଉ ପଜିଟିଭ ନମ୍ବର ହେଇପାରିବେ। ଆଉ ରିଏଲ ନମ୍ବର ତ ସମସ୍ତଙ୍କୁ କହିପାରିଥିବା, ସେଦିନ କହିଥିଲି। ତେଣୁ ଅପସନ ଆପଣଙ୍କର ଫାଇନାଲ ଆନ୍ସର ହେଇଗଲା କଣ? Both 1 and 2. -4 is what type of number? Both 1 and 2. ତା ମାନେ ରିଏଲ ନମ୍ବର ହେଇପାରିବ ଏବଂ ଇଣ୍ଟିଜର ହେଇପାରିବ, କିନ୍ତୁ ହୋଲ ନମ୍ବର ନୁହେଁ ପିଲାମାନେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 3 ଡିସ୍କସନ କରିବା। Which of the following are whole numbers? ଏମାନଙ୍କ ଭିତରୁ ଅପସନ ଯୋଉ ଦେଇଛି, ଏମାନଙ୍କ ଭିତରୁ ହୋଲ ନମ୍ବର୍ସ କିଏ? ଅପସନ ଅଛି 4, -4, 1 by 4, 0.25, none of these. ପିଲାମାନେ, ଏଇ ଯୋଉ -4 ଦେଖୁଛନ୍ତି, 1 by 4, 0.25, -4 ତ ଗୋଟେ ଇଣ୍ଟିଜର୍ସ, 1 by 4 ଯେହେତୁ p by q ଆକାର ଅଛି, ଆମେ ତାକୁ ପରିମେୟ ସଂଖ୍ୟା ବା ରେସନାଲ ନମ୍ବର କହିପାରିବା। 0.25 ତ ଡେସିମାଲ କ୍ୟାଟେଗୋରୀରେ ଯାଉଛି। ତେଣୁ ଏଇ ଯେତିକି ରହିଲା, ଏମାନଙ୍କ ଭିତରୁ ହୋଲ ନମ୍ବର କୋଉଟା? ଫାଇନାଲ ଆନ୍ସର ଆମର କୋଉଟା ହବ? ଅପସନ 1, 4। ବୁଝିହେଲା ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 4, which is true? ଆମକୁ ଚାରୋଟି ଅପସନ ଦେଇଛି, ଏମାନଙ୍କ ଭିତରୁ ଟ୍ରୁ କୋଉଟା? ପ୍ରଥମ ଅପସନ ଅଛି all whole numbers can be natural number but not vice versa. Vice versa ମାନେ ବିପରୀତ। ଦେଖିବା କେମିତି। ସେ କହୁଛି ସବୁ ହୋଲ ନମ୍ବର ନ୍ୟାଚୁରାଲ ହେଇପାରିବେ, କିନ୍ତୁ ସବୁ ନ୍ୟାଚୁରାଲ ନମ୍ବର ହୋଲ ନମ୍ବର ହେଇପାରିବେ ନାହିଁ। ଏ କଥା ପିଲାମାନେ ଟ୍ରୁ ନା ଫଲ୍ସ? ଅବଭିୟସଲି ଭୁଲ ପିଲାମାନେ ଏ କଥା। କାହିଁକି? ସବୁ ହୋଲ ନମ୍ବର ନ୍ୟାଚୁରାଲ ହେଇପାରିବେ, ଏଟା ପସିବୁଲ? କେବେ ବି ନୁହେଁ। କାହିଁକି? ନ୍ୟାଚୁରାଲ ନମ୍ବର 1, 2, 3, 4 ଷ୍ଟାର୍ଟ ହଉଛି, କିନ୍ତୁ ହୋଲ ନମ୍ବରରେ 0 ଅଛି। 0 ଗୋଟେ କଣ ନ୍ୟାଚୁରାଲ ନମ୍ବର ଯାଇପାରିବ କି? ତେଣୁ ପ୍ରଥମ ଅପସନ ଭୁଲ। B, all natural number can be whole number. ସବୁ ସ୍ୱାଭାବିକ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା ହୋଲ ନମ୍ବର ହେଇପାରିବେ, କିନ୍ତୁ ବଟ୍ not vice ଭର୍ସା, କିନ୍ତୁ ସବୁ ହୋଲ ନମ୍ବର ନ୍ୟାଚୁରାଲ ହେଇପାରିବେନି। ଅବଭିୟସଲି ଏଇ ପଏଣ୍ଟଟା ଠିକ ଅଛି ପିଲାମାନେ। ସବୁ ନ୍ୟାଚୁରାଲ ନମ୍ବର ହୋଲ ନମ୍ବର ହେଇପାରିବେ, କାରଣ ନ୍ୟାଚୁରାଲରେ 1, 2, 3, 4 start, whole number 0 to start. ଏଟା ଠିକ ରହିଲା। Option C, zero is a prime number. ଇଏ ତ ପୁରା ଭୁଲ ପିଲାମାନେ। ଜିରୋ ଗୋଟେ ପ୍ରାଇମ ନମ୍ବର ନୁହେଁ, ପ୍ରାଇମ ନମ୍ବରଟା ଷ୍ଟାର୍ଟ ହୁଏ 2 ଠାରୁ। 4 is a composite number, ହଁ, ଏଟା ବି ଠିକ। ତେଣୁ କୋଉଟା କୋଉଟା ଠିକ ରହିଲା? ଅପସନ ବି ଏଣ୍ଡ ଡି। କୋଉଟା ଚେକ୍ କରିବା? ଏଇଠି 3 ନମ୍ବରରେ ଦେଖନ୍ତୁ, ବି ଏଣ୍ଡ ଡି ଅପସନରେ ଅଛି। ବୁଝିହେଲା ପିଲାମାନେ? ଏଇଭଳିଆ କ୍ୱେଶ୍ଚନ ବି ପ୍ରାୟ ଆପଣମାନେ ଦେଖୁଥିବେ, ଆପଣଙ୍କର ଅପକମିଂ ଏକ୍ଜାମରେ ସବୁ ଆସିପାରେ। ନେକ୍ସଟ ଚାଲନ୍ତୁ ଦେଖିବା question number 5, which number is rational but not integer? ଏମାନଙ୍କ ଭିତରୁ କିଏ ପରିମେୟ ସଂଖ୍ୟା କିନ୍ତୁ ଇଣ୍ଟିଜର ନୁହେଁ? 3। 3 ତ ଗୋଟେ ରେସନାଲ ନମ୍ବର ନୁହେଁ, ତେଣୁ ଇଏ ଫାଷ୍ଟ ରୁ ଭୁଲ ହେଇଗଲା। 4, 4 ତ ଗୋଟେ ହୋଲ ନମ୍ବର କହିପାରିବା ବା ନ୍ୟାଚୁରାଲ ନମ୍ବର କହିପାରିବା, ତେଣୁ ଇଏ ବି ନୁହେଁ। 0 ତ ଗୋଟେ ରେସନାଲ ନମ୍ବର ନୁହେଁ। ପାଏ ତ ଗୋଟେ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ତେଣୁ ବଞ୍ଚିଗଲା କିଏ? 2.5। କାହିଁକି ଏଟା ଗୋଟେ ରେସନାଲ ନମ୍ବର ହେଲା ନା ଆମେ ତାକୁ p by p, p by q ଭଗ୍ନାଂଶ ଆକାରରେ ଦେଖେଇ ପାରିବା। କେତେ ଦେଖେଇ ପାରିବା? 25 ବିଭକ୍ତ 10 କରିପାରିବାନି 2.5 କୁ? ତେଣୁ ଆମର ଫାଇନାଲ ଆନ୍ସର ହେଲା କ୍ୱେଶ୍ଚନ ଅପସନ 4। ବୁଝିଗଲା ପିଲାମାନେ? ଚାଲନ୍ତୁ, ଏବେ ଆଜି ନୂଆ ଜିନିଷ ଦେଖିବା। ନମ୍ବର ସିଷ୍ଟମରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସୁଥିବା ବିଭିନ୍ନ ଏକ୍ସାମରେ, ଆପଣ ଯେକୌଣସି ଜବ୍ ପାଇଁ ପକେଇଛନ୍ତି, ୟୁନିଟ ଡିଜିଟ। ଚାଲନ୍ତୁ ଦେଖିବା ୟୁନିଟ ଡିଜିଟ। ଚାଲନ୍ତୁ ପିଲାମାନେ, ଦେଖିବା ୟୁନିଟ ଡିଜିଟ କଣ, ତା ବାବଦରେ କ୍ୱେଶ୍ଚନ କଣ ଆସେ। ଦେଖନ୍ତୁ, ମୁଁ ଗୋଟେ ବୋର୍ଡ ଉପରେ କ୍ୱେଶ୍ଚନ ରଖିଛି, find the unit digit in the product 2597, 2597 ର ପାୱାର ଅଛି 245 ଗୁଣନ 521 ର ପାୱାର ଅଛି 92। ପିଲାମାନେ, ଏଇ କ୍ୱେଶ୍ଚନ ର ଆମକୁ କଣ ପଚାରିଛି? ଏହାର ପ୍ରଡକ୍ଟ କାଢିଲେ ତାର ୟୁନିଟ ଡିଜିଟ କେତେ ହବ? ଆପଣମାନେ କ୍ୱେଶ୍ଚନ ଦେଖିକି ଭାବୁଥିବେ, ଏତେ ବଡ କ୍ୱେଶ୍ଚନ ଆମେ ପାୱାର କେମିତି କାଢିବୁ, ନିଜକୁ କଷ୍ଟ ଲାଗୁଥିବ। ଚାଲନ୍ତୁ, ଏ କ୍ୱେଶ୍ଚନ କୁ ସଲ୍ଭ କରିବା ପୂର୍ବରୁ ମୁଁ ତାର ପୁରା କନସେପ୍ଟଟା ବୁଝେଇ ଦଉଛି, ଯେମିତି କି ଆପଣ ସବୁ ଏକ୍ସାମରେ ୟୁନିଟ ଡିଜିଟ କୁ କ୍ୱେଶ୍ଚନ କରିପାରିବେ। ଚାଲନ୍ତୁ, ଆଗେ ଆମେ କନସେପ୍ଟ ବୁଝିଯିବା, କେମିତି ସଲ୍ଭ କରାଯାଏ। ତାପରେ ଏଇ କ୍ୱେଶ୍ଚନକୁ ଆମେ ଆସିବା ସଲ୍ଭ କରିବା ପାଇଁ। ଆପଣମାନେ ହିଁ ସାଙ୍ଗେ ସାଙ୍ଗେ ସଲ୍ଭ କରିପାରିବେ। ଚାଲନ୍ତୁ ବୁଝିବା କନସେପ୍ଟଟା କଣ। ପିଲାମାନେ, ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟ୍ରିକ୍ କଣ। ୟୁନିଟ ଡିଜିଟ ର ଓଡ଼ିଆ ହେଲା ପିଲାମାନେ ଏକକ ଘର। ଯଦି କୌଣସି ସଂଖ୍ୟାର, ଫାର୍ଷ୍ଟ ଟ୍ରିକ୍ ପିଲାମାନେ ଭଲିକି ବୁଝନ୍ତୁ, ଯଦି କୌଣସି ସଂଖ୍ୟାର ଏକକ ଘରେ ଆପଣଙ୍କର ଅଛି 0, ୟୁନିଟ ଡିଜିଟ ଆପଣଙ୍କର କଣ ଆସିବ? 0 କିମ୍ବା 1 କିମ୍ବା 5 ଅଛି, ନହେଲେ 6 ଅଛି। ଯଦି ଏଇ ଚାରୋଟି ଆପଣଙ୍କର ଗୋଟେ ନମ୍ବରର ଶେଷରେ ଅଛି, ମାନେ ୟୁନିଟ ଡିଜିଟରେ ଅଛି, ପିଲାମାନେ, ତାହାର ଯେତେ ପାୱାର କାଢିଲେ, ପାୱାର ମାନେ ସ୍କୋୟାର କରନ୍ତୁ, କ୍ୟୁବ କରନ୍ତୁ, ଫୋର୍ଥ କରନ୍ତୁ, ଯେତେ ବି ପାୱାର କରିଲେ ଦ ନମ୍ବରର ୟୁନିଟ ପ୍ଲେସ୍ ନୋ ଚେଞ୍ଜ। ତା ମାନେ ଏକକ ଘର କୌଣସି ଚେଞ୍ଜ ହବ ନାହିଁ। ପିଲାମାନେ, ଆଉ ଥରେ କହିଦଉଛି, ଫାର୍ଷ୍ଟ ଟ୍ରିକ୍ ହେଲା କୌଣସି ସଂଖ୍ୟାର ଏକକ ଘରେ 0 କିମ୍ବା 1 କିମ୍ବା 5 କିମ୍ବା 6 ଥିଲେ ତାର ପାୱାରକୁ ଯେତେ ବଢେଇଲେ ବି ସେ ସଂଖ୍ୟାର କୌଣସି ଏକକ ଘର ଚେଞ୍ଜ ହବ ନାହିଁ। କେମିତି? ଉଦାହରଣ ଦେଖନ୍ତୁ, ମୁଁ କହୁଛି କେମିତି ଚେଞ୍ଜ ହବ ନାହିଁ। ଏଇଠି ଦେଖନ୍ତୁ, ଉଦାହରଣଟା ମୁଁ ଆପଣଙ୍କୁ ଦଉଛି। କେମିତି ଉଦାହରଣ ଆପଣଙ୍କୁ ଦେଲି? ମାନି ନିଅନ୍ତୁ, ଲେଖିବା 125। ପିଲାମାନେ, ମୁଁ ତାଙ୍କର ପାୱାର ଦେଇଦେବି, 125 ର ପାୱାର ଦେଇଦେବି 39। ତାମାନେ 125 କୁ 39 ଥର ଆମକୁ କଣ କରିବାକୁ ପଡିବ? ଗୁଣନ କରିବାକୁ ପଡିବ। 125 ଗୁଣନ 125 ଗୁଣନ 125, ସେଇଟାକୁ ତ କୁହାଯାଏ ପାୱାର। ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, ଯଦି ମୁଁ ଏଇଟାରେ ପଚାରିବି, 125 ର ଯେତେବେଳେ ପାୱାର 39 କହିବି, ମୁଁ କହିବି ପିଲାମାନେ, ତାହାର ଏକକ ଘରେ କଣ ଆସିବ? ନିୟମ ଅନୁସାରେ ରୁଲ ଶିଖେଇଥିଲି, ଯଦି 0, 1, 5 ଆଉ 6 ରହୁଛି ଏକକ ଘରେ, ୟାର ୟୁନିଟ ପ୍ଲେସ୍ କିଛି ନ କରିକି ତମେ ଡାଇରେକ୍ଟ କହିପାରିବ, ସାର୍, ୟାର ଏକକ ଘରେ ସେଇ 5 ଆସିବ, କାରଣ 125 ର ଏକକ ଘରେ 5 ଅଛି। ବୁଝିଗଲା ପିଲାମାନେ, ଫାର୍ଷ୍ଟ ଟ୍ରିକ୍ ଟା କଣ କହିଲି? କୌଣସି ଉପର ସଂଖ୍ୟା ସାଙ୍ଗରେ କୌଣସି ଆପଣଙ୍କର ମତଲବ ନାହିଁ। ଉପରେ ପାୱାର 39 ଦେଇଥାଉ ବା ଏଠି 139 ବି ଦଉ, କୌଣସି ସମ୍ପର୍କ ନାହିଁ। ଆପଣମାନଙ୍କୁ ଲକ୍ଷ୍ୟ କରିବାର ଅଛି, ଯୋଉ ନମ୍ବର ଦେଇଛି ସେ ନମ୍ବରର ୟୁନିଟ ପ୍ଲେସ୍ ଯଦି 0156 ରହୁଛି, ତାହେଲେ ଯେତେ ପାୱାର ଚେଞ୍ଜ କଲେ ବି ତାର କୌଣସି ଏକକ ଘର ପରିବର୍ତ୍ତନ ହବ ନାହିଁ। ବୁଝିହେଲା? କ୍ଲିୟର ପିଲାମାନେ? ଦେଖନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ ସେଇ ଆପଣଙ୍କୁ ଦେଇ ଦଉଛି। ପିଲାମାନେ, ଏଟା କାହିଁକି ଚେଞ୍ଜ ହଉନି? ଏକକ ଘର କାହିଁକି ହଉନି? ଦେଖନ୍ତୁ, ଆମେ ଯଦି 1 ର ସ୍କୋୟାର କାଢିବା, କେତେ ଆସିବ? 1। 1 ର କ୍ୟୁବ କାଢିଲେ କେତେ ଆସିବ? ସେଇ 1। ପାୱାର 4 କଲେ କେତେ ଆସିବ? ସେଇ 1। ତାମାନେ 1 କୁ ଯେତେ ପାୱାର କଲେ ତାର ଏକକ ଘର ସବୁବେଳେ 1 ଆସିବ। ସେମିତି ମୁଁ ଯଦି 2, ଆପଣମାନଙ୍କର 2 ର ପାୱାର, ସରି, 2 ନୁହେଁ, ଆମର କଣ ଥିଲା ଏଠି? 1056, 5, 5 ର ପାୱାର ଯେତେବେଳେ 1 ଥିଲା 5, 5 ର ଯେତେବେଳେ ପାୱାର 2 ଥିଲା, ମାନେ 5 ର ସ୍କୋୟାର କେତେ ଆସୁଛି? 25। ପିଲାମାନେ, 25 ହେଲେ ତାର ଏକକ ଘରେ କିଏ ଆସୁଛି ଦେଖ, 5 ଆସୁଛି। ସେଭଳିଆ ଯେତେବେଳେ 5 ର ପାୱାର କ୍ୟୁବ କରିବା, 125, ତାର ବି ଏକକ ଘରେ କେତେ ଆସୁଛି? 5 ଆସୁଛି। ତାମାନେ 5ର ଯେତେ ପାୱାର ଆମେ କରିକି ଗଲେ ବି ସଂଖ୍ୟା ବଢି ପାରୁଥାଏ ସତ, କିନ୍ତୁ ତାର ଏକକ ଘର ସବୁବେଳେ ସମାନ ରହିବ। ସେଭଳିଆ 6 ରେ ବି ଆପଣମାନେ ଜାଣିପାରିବେ, 6ର ପାୱାର ଯଦି 1 ନବା, ସେଇ 6 ଆସିବ।
6ର ପାୱାର ଯେତେବେଳେ ସ୍କୋୟାର କରିଦବା, 36, 6 ର ପାୱାର 36, ମାନେ ତାର ଏକକ ଘର ଚେକ୍ କରନ୍ତୁ ପିଲାମାନେ, କେତେ ଆସୁଛି? 36ରେ ସେଇ 6 ଆସୁଛି। ତେଣୁ ଫାର୍ଷ୍ଟ ଟ୍ରିକ୍ ମୋର ପିଲାମାନେ, ଯଦି କୌଣସି ସଂଖ୍ୟାର ଏକକ ଘରେ 0, 1, 5 କିମ୍ବା 6 ଆସୁଥିବ, ତାହେଲେ ତାର ଯେତେ ପାୱାର କଲେ ମଧ୍ୟ, ଯେତେ ବଡ ନମ୍ବର ତମକୁ କନଫ୍ୟୁଜ କରିକି ଦେଲେ ମଧ୍ୟ କୌଣସି ପରିବର୍ତ୍ତନ ହବ ନାହିଁ। ବୁଝିହେଲା? କ୍ଲିୟର? Very good. ଯଦି ମୋ ଭିଡିଓଟି ଭଲ ଲାଗୁଛି, ତାହେଲେ ପିଲାମାନେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଡାଉଟ ଆସୁଛି, କମେଣ୍ଟରେ ଦିଅନ୍ତୁ। ପିଲାମାନେ, ମୋ ପାଖରେ ସେମିତି କୌଣସି ସୁବିଧା ନାହିଁ କ୍ଲାସ କରିବା ପାଇଁ। ମୁଁ ଗୋଟେ ଆଜି କେବଳ ବୋର୍ଡ ଆଣିଛି, ସେ ବୋର୍ଡକୁ ଟେବୁଲ ଉପରେ ରଖି କ୍ଲାସ କରୁଛି। ଯଦି କିଛି କ୍ୱାଲିଟିରେ କମ ରହୁଥିବ, ମତେ କ୍ଷମା କରିବେ। କିନ୍ତୁ ମୁଁ ଆପଣମାନଙ୍କୁ ୱାଦା ଦେବି, ମୋ ପାଠ ପଢାରେ ଆପଣଙ୍କୁ କ୍ୱାଲିଟିରେ କମ କରିବି ନାହିଁ। ଯେମିତି ଆପଣ ବୁଝିପାରିବେ, ମୁଁ ସେଇ ହିସାବରେ ପାଠ ପଢେଇବି। ଯେମିତି ଆପଣ ପୁରା କନସେପ୍ଟ କ୍ଲିୟର ହେବେ, ସେଇ ହିସାବରେ ବୁଝେଇବି। ବୁଝିହେଲା ଫାର୍ଷ୍ଟ ଟ୍ରିକ୍ କଣ? ଚାଲନ୍ତୁ ଯିବା ସେକେଣ୍ଡ ଟ୍ରିକ୍। ପିଲାମାନେ, ସେକେଣ୍ଡ ଟ୍ରିକ୍ କଣ କହୁଛି, ଭଲ ମନ ଦେଇ ବୁଝନ୍ତୁ। ଯଦି ଗୋଟେ ସଂଖ୍ୟାର, ସେକେଣ୍ଡ ଟ୍ରିକ୍ କାହା ପାଇଁ? ଯଦି ସଂଖ୍ୟାର ଏକକ ଘରେ 4 କିମ୍ବା 9 ଆସୁଛି, ଯଦି ଗୋଟେ ସଂଖ୍ୟାର ଏକକ ଘରେ 4 କିମ୍ବା 9 ଆସୁଛି, ତାହେଲେ କଣ ହବ ସେ ରୁଲଟା? ପିଲାମାନେ, ଏଟା ଟିକେ ଭଲକି ବୁଝନ୍ତୁ। ମତେ କହିଲେ ପିଲାମାନେ, ଏକକ ଘରେ 4 ଆଉ 9 ଆସିଲେ ଆମେ କଣ କରିବା? ଆମେ ଜାଣିଛନ୍ତି, 4ର ଯେତେବେଳେ ପାୱାର 1 କରିବା, 4 କେ 4। ଯେତେବେଳେ 4ର ପାୱାର ସ୍କୋୟାର କରିବା, କେତେ ଆସିବ? 16। 4ର ସ୍କୋୟାର। ଯେତେବେଳେ 4ର ପାୱାର କ୍ୟୁବ, 4ର କ୍ୟୁବ କରିବା, କେତେ ଆସିବ? 64। ଜାଣିଛନ୍ତି, 4ର କ୍ୟୁବ ହେଲା 64। ଯେତେବେଳେ 4ର ପାୱାର 4 କରିବା, ତାହେଲେ କେତେ ଆସିବ? 256। ହଁ ନା ନାଇଁ ପିଲାମାନେ? ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ମୁଁ ପାୱାର ଯେତେ ବଢେଇ ବଢିକି ଗଲେ, 4ର ପାୱାର ପ୍ରଥମେ ଏକକ ଘରେ 4 ଥିଲା। 4ର ପାୱାର ଯେତେବେଳେ 16 କଲି, ତାର ଏକକ ଘରେ 6 ଆସିଲା। ପୁଣି ଯେତେବେଳେ 4ର ପାୱାର 3 କଲି, ତାର ଏକକ ଘରେ 4 ଆସିଲା। ପୁଣି ଯେତେବେଳେ 4ର ପାୱାର 4 କଲି, ତାର ଏକକ ଘରେ 6 ଆସିଲା। ପିଲାମାନେ, ଏଇଠି କିଛି ଲକ୍ଷ୍ୟ କରିପାରୁଛନ୍ତି କଣ ହଉଛି ପ୍ୟାଟର୍ନଟା? କଣ ହଉଛି ପ୍ୟାଟର୍ନ? Very good. କଣ ହଉଛି ନା, ପ୍ରଥମେ 4 ଆସିଥିଲା, ତାପରେ 6, ପୁଣି 4 ଆସୁଛି, ତାପରେ 6। ତାମାନେ ଏଇ ସାଇକେଲଟା ପିଲାମାନେ ରିପିଟ ହେଇକି ଚାଲୁଛି। ତାମାନେ ଯେତେବେଳେ ଗୋଟେ ସଂଖ୍ୟାର ଏକକ ଘରେ ଆପଣମାନଙ୍କର 4 ରହୁଛି, ତାହେଲେ ଆମେ କଣ କରିବା? ଜାଣିଯିବା ଯେ ଯଦି ଏଠି ପାୱାର ଅଯୁଗ୍ମ ରହୁଛି, ଅଡ ରହୁଛି, ତାହେଲେ 100% ତାର ୟୁନିଟ ଡିଜିଟ କେତେ ଆସିବ? 4 ଆସିବ। ଯଦି ତାର ଏକକ ଘର, ଆପଣମାନେ ଏଠି ଦେଖନ୍ତୁ, ପାୱାର ଯୁଗ୍ମ ସଂଖ୍ୟା ରହୁଛି, ତାହେଲେ ତାର ୟୁନିଟ ଡିଜିଟ କେତେ ଆସିବ? ଇଭିନ ନମ୍ବର ଥିଲେ 6 ଆସିବ। ବୁଝିହେଲାନି ନା ପିଲାମାନେ? ଟିକେ ବୁଝି ନ ହେଇଥିବ। ଓକେ, ଆଉ ଥରେ କହିଦଉଛି। କଣ ଏଠି କହିଲି? 4ର ଯେତେବେଳେ ପାୱାର 1 ଥିଲା, 4 ଆସିଲା। କିନ୍ତୁ 4ର ପାୱାର ଯେତେବେଳେ 2 ହେଇଗଲା, 4ର ସ୍କୋୟାର 16 ଆସିଲା, ଏକକ ଘରେ 6 ଆସିଲା। ଯେତେବେଳେ 4ର ପାୱାର 3 କ୍ୟୁବ କଲି, ଏକକ ଘରେ ଆସୁଛି 64ର ଏକକ ଘରେ 64ର 4 ଆସୁଛି। ତା ମାନେ ପିଲାମାନେ, ଏଠି ପାୱାର ଯେତେବେଳେ ଅଯୁଗ୍ମ ସଂଖ୍ୟା ରହୁଛି, 4ର ପାୱାର 1, 4ର ପାୱାର 3, ଯଦି ୟା ପରେ 4ର ପାୱାର 5 ବି ନବା, ତାର ଏକକ ଘର ମଧ୍ୟ କେତେ ଆସିବ? 4 ଆସିବ। ଯେତେବେଳେ ପାୱାର ଅଯୁଗ୍ମ ସଂଖ୍ୟା ଥିବ, ଏକକ ଘରେ ୟୁନିଟ ଡିଜିଟ ଆପଣମାନେ 4 ପାଇବେ। ଯେତେବେଳେ ଯୁଗ୍ମ ଥିବ, ତାମାନେ 4ର ସ୍କୋୟାର, 4ର 4 to the power 4, 4 to the power 6, 4 to the power 8, ଯେତେବେଳେ ଯୁଗ୍ମ ସଂଖ୍ୟା ରହିବ, ମାନି ନିଅନ୍ତୁ 4 to the power 20, 4କୁ 20 ଥର ଗୁଣନ କରିବା, ତାହେଲେ ତାର ଏକକ ଘର ଆପଣ ପାଇବେ ଫାଇନାଲ କେତେ? 6 ପାଇବେ। କାହିଁକି ନା ମୁଁ ଏଇଠି କହିଦେଲି, 4ର ଯେତେ ବି ଆପଣ ଆଗକୁ ବଢିବେ ପାୱାର, କେବଳ 4 6 4 6 4 6, ଏଇଟା ରିପିଟ ହେଇକି ଚାଲିବ। ବୁଝିହେଲା? ତେଣୁ 4ର ସୂତ୍ର ହେଲା ପିଲାମାନେ, ଯଦି ଅଡ ନମ୍ବର ଆସୁଛି ପାୱାର, ପାୱାର ମାନେ ଉପରେ ଘାତ, ତାହେଲେ ୟୁନିଟ ଡିଜିଟ ସବୁବେଳେ 4 ଆସିବ। ଯଦି ଇଭିନ ନମ୍ବର ଆସୁଛି ପାୱାରରେ, ତାହେଲେ ୟୁନିଟ ଡିଜିଟ ଆପଣଙ୍କର 6 ଆସିବ। ବୁଝିହେଲା? ଠିକ ସେମିତି 9 ଥିଲେ, ଠିକ ସେମିତି 9 ଥିଲେ ପିଲାମାନେ ଚେକ୍ କରନ୍ତୁ, 9ର ଦେଖିବା, 9 ଟୁ the power 1, 9କୁ 1 ଥରେ ଗୁଣିଲେ 9 ଆସିବ। 9ର ଯେତେବେଳେ ପାୱାର 2 କରିବା, ସ୍କୋୟାର କରିବା, କେତେ ଆସିବ? 81। 9ର ଯେତେବେଳେ ପାୱାର ପିଲାମାନେ କ୍ୟୁବ କରିବା, କେତେ ଆସିବ? 729। ହଁ ନା ନାଇଁ ପିଲାମାନେ? ଏଇଭଳି ଆପଣମାନେ କରିକି ଦେଖନ୍ତୁ। ଏଠି ବି ଏକକ ଘରେ ପ୍ରଥମେ 9ର ଯେତେବେଳେ ପାୱାର 1 ଥିଲା, ଏକକ ଘରେ 9 ଆସିଲା। ଯେତେବେଳେ 9ର ପାୱାର ସ୍କୋୟାର କଲେ, 2 କଲେ, ଏକକ ଘର ମଧ୍ୟ 1 ଆସିଲା। ଯେତେବେଳେ 9ର ପାୱାର 3 କରିଛନ୍ତି, କ୍ୟୁବ କରିଛନ୍ତି, ପୁଣି ଦେଖନ୍ତୁ 729ର ଏକକ ଘର 9 ଆସୁଛି। ତାମାନେ ଇଏ ବି 4 ଭଳିଆ ରିପିଟ ହେଇକି ଚାଲିଛି। 4ରେ କଣ ରିପିଟ ହେଇକି ଚାଲିଥିଲା ସେ ନମ୍ବର ଏକକ ଘରେ? 4 6 4 6। କିନ୍ତୁ 9ରେ କଣ ରିପିଟ ହେଇକି ଚାଲୁଛି? 9 ଆଉ 1। ତେଣୁ 9 କାହା ପାଇଁ, 1 କାହା ପାଇଁ? ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିବ ଆପଣ ମାନଙ୍କର 9ର ପାୱାର, ଅଯୁଗ୍ମ ସଂଖ୍ୟା ଥିଲେ ଏକକ ଘର 100% 9 ମିଳିବ। ଯେତେବେଳେ ଇଭିନ୍ ସଂଖ୍ୟା ମାନେ ଯୁଗ୍ମ ସଂଖ୍ୟା ଥିବ, ତାହେଲେ ୟୁନିଟ ଡିଜିଟ ସବୁବେଳେ କଣ ମିଳିବ? 1 ମିଳିବ। କ୍ଲିୟର ପିଲାମାନେ? ତେଣୁ 4 ଆଉ 9 ର ଫର୍ମୁଲା ହେଲା, ଯେତେବେଳେ 4 ଆଉ 9 ର ପାୱାର ଯେତେ ବି ବଡ ସଂଖ୍ୟା ଥାଉ, ତାର ଏକକ ଘର ସବୁବେଳେ ରିପିଟ ହବ। ଯଦି ଅଯୁଗ୍ମ ସଂଖ୍ୟା ଆସୁଛି 4 ବେଳେ, ତାହେଲେ 4 ର ଯେତେବେଳେ ଅଡ ରହୁଛି ତା ପାୱାର, ତାହେଲେ ଆସିବ ତାର ଏକକ ଘରେ 4 ଆସିବ। ଯଦି ଯୁଗ୍ମ ସଂଖ୍ୟା ରହୁଛି ପାୱାରରେ, ତାହେଲେ ତାର ଏକକ ଘରେ 6 ଆସିବ। 9ରେ ଯେତେବେଳେ ଅଯୁଗ୍ମ ରହୁଛି ଘାତ ବା ପାୱାର, ଏକକ ଘରେ 9 ଆସିବ। ଯେତେବେଳେ ଯୁଗ୍ମ ରହୁଛି, ତାର ପାୱାର ଏକକ ଘରେ 1 ଆସିବ। ବୁଝିହେଲା ପିଲାମାନେ? ଫାର୍ଷ୍ଟ ଫର୍ମୁଲାରେ ଶିଖି ଯାଇଥିଲେ 0 1 5 6। ବର୍ତ୍ତମାନ ଟ୍ରିକ୍ ନମ୍ବର 2 ରେ ଶିଖିଲେ 4 ଏବଂ 9 ରେ ଏକକ ଘର କେମିତି ଜାଣିବା। ପିଲାମାନେ, ଏଇଠି ଦେଖନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଭଲ ଭାବେ ବୁଝି ହେଇଯିବ। ପାଠଟାକୁ ଭଲ ଭାବେ ବୁଝନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ, ତାପରେ କ୍ୱେଶ୍ଚନ କରିବେ। ମାନି ନିଅନ୍ତୁ ମୁଁ ଏମିତି ଗୋଟେ ପାୱାର ଦେଲି, ନମ୍ବର ଅଛି 329, ତାର ପାୱାର ଦେଲି ପିଲାମାନେ କେତେ ଜାଣିଛନ୍ତି? 105। 329 କୁ 105 ଥର ଗୁଣିଲେ କ୍ୱେଶ୍ଚନ ପଚାରିବ, ତାହାର ଏକକ ଘରେ କୋଉ ସଂଖ୍ୟା ଆସିବ, ୟୁନିଟ ଡିଜିଟ କଣ ଆସିବ? ତମ ମାନଙ୍କ ପାଇଁ ଅପସନ ଦେଇଦେଲି, ୟୁନିଟ ଡିଜିଟ କଣ ଆସିବ? ଅପସନ ଦେଲି 6, ଅପସନ ଏ। ପିଲାମାନେ ସାଙ୍ଗେ ସାଙ୍ଗେ କୁହନ୍ତୁ ଯୋଉମାନେ କହିବେ। ଅପସନ ବି ରେ ଦେଲି 1, ଅପସନ ସି ରେ ଦେଲି 9, ଅପସନ ଡି ରେ ଦେଲି 7। ମତେ କହିଲେ 329 ର ପାୱାର ଯେତେବେଳେ 105 ଅଛି, ସେ ସଂଖ୍ୟାର ଏକକ ଘରେ କେତେ ଆସିବ? ଆରାମସେ ଇଜିଲି ଆପଣ ମାନେ କହିପାରିବେ ଯେ ସାର୍, ଆପଣ ପଢେଇଥିଲେ 329 ର ଏକକ ଘରେ 9 ଅଛି। ତେଣୁ 9 ର ଫର୍ମୁଲା ଆମେ ମାନେ ଶିଖିଛନ୍ତି। ଯଦି ତାର ଘାତକୁ ଚେକ୍ କରିବା, ଘାତ କଣ ଅଛି, ଯୁଗ୍ମ ନା ଅଯୁଗ୍ମ? ପିଲାମାନେ, ଏଠି 105 ଗୋଟେ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ମୁଁ ନମ୍ବର ପ୍ରିଭିୟସ କ୍ଲାସରେ ପଢେଇଛି, 105 ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ 9 ଅଛି 329ରେ, 9ର ଆମେ ଖୋଜିବାର ଅଛି ଏକକ ଘର। ଯେତେବେଳେ ଅଯୁଗ୍ମ ସଂଖ୍ୟା ଅଛି, ଘାତ ଅଯୁଗ୍ମ ସଂଖ୍ୟା ଥିଲେ କଣ କହିଥିଲି ୟୁନିଟ ପ୍ଲେସ୍ ସବୁବେଳେ ଆସିବ ପିଲାମାନେ? ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିବ, ଭେରି ଗୁଡ, 9 ହିଁ ଆନ୍ସର ଆସିବ। ପିଲାମାନେ, 329 କୁ ଯଦି 105 ଥର ଗୁଣିବ, ତାହେଲେ ଯେଉଁ ଆନ୍ସର ମିଳିବ ତାର ୟୁନିଟ ଡିଜିଟ ମାନେ ଏକକ ଘରେ ଆନ୍ସର ଆସିବ 9। ବୁଝିହେଲା? କ୍ଲିୟର? Very good. Next ଆଉ ଗୋଟେ ଏକ୍ସାମ୍ପଲ ଦେଇଦେବି। ମାନି ନିଅନ୍ତୁ କୌଣସି ଏକ ନମ୍ବର ଦେଇଦଉଛି, 234 କୁ ଆମେ ପାୱାର କାଢିବା, କେତେ କାଢିବା? 68। 234 କୁ ପାୱାର କରିବା 68। ପିଲାମାନେ, ଯେଉଁମାନେ ଏଇ ଟ୍ରିକ୍ ନ ଜାଣିଥିବେ, ଆପଣ ନର୍ମାଲି ଏ କ୍ୱେଶ୍ଚନ କୁ ଦେଖିଲେ ଡରିଯିବେ ଯେ 234 କୁ ଆମେ 68 ପାୱାର କେମିତି କାଢିବୁ? ଆମେ ତ ସ୍କୋୟାର, କ୍ୟୁବ, ହାଇଏଷ୍ଟ ନହେଲେ 5 ପର୍ଯ୍ୟନ୍ତ ପାୱାର ଆମେ କାଢି ପାରିବା ଗୁଣନ କରିକି, କିନ୍ତୁ ଏଟାକୁ ତ ଗୁଣନ କରିକି ଏତେ କାଢି ପାରିବାନି। ତେଣୁ ନର୍ମାଲ ରୁଲ ପକାନ୍ତୁ। ସଂଖ୍ୟା ଦେଖନ୍ତୁ, 234 ରେ ଏକକ ଘରେ 4 ଅଛି। ମନେ ପକାନ୍ତୁ, 4 ଥିଲେ ରୁଲ କଣ କହିଥିଲି? ଯଦି 4 ଥିବ, ଘାତ ଚେକ୍ କରନ୍ତୁ। ଘାତ ଯଦି ଯୁଗ୍ମ ସଂଖ୍ୟା ଥିବ, ତାହେଲେ 6 ଆସିବ ଏକକ ଘରେ। ଯଦି ଘାତ ଆପଣ ମାନଙ୍କର ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ଏକକ ଘରେ 4 ଆସିବ। ତେଣୁ ଏଠି 68 ରେ ଯେହେତୁ 8 ଅଛି, ତାମାନେ ଏଟା ଯୁଗ୍ମ ସଂଖ୍ୟା। 68 ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟା ଥିଲେ ରାଇଟ ଆନ୍ସର କଣ ଆସିବ ପିଲାମାନେ? କଣ ଆସିବ? 6 ଆସିବ ୟୁନିଟ ଡିଜିଟ। ତାହେଲେ ଏକକ ଘରେ ଆନ୍ସର ଆସିବ 6। ବୁଝିହେଲା ପିଲାମାନେ? ତେଣୁ ଆମେ କମ୍ପ୍ଲିଟ କଲେ ଫାର୍ଷ୍ଟ ୱାନ୍ ଲେ 0156 ର ଫର୍ମୁଲା ଜାଣିଲେ, ଯୋଉଟା କି ସବୁବେଳେ ସମାନ ରହିବ। ବର୍ତ୍ତମାନ ସେକେଣ୍ଡ ଟ୍ରିକ୍ ରେ ଜାଣିଲେ 4 9 ଥିଲେ କଣ ଆସିବ। ଏଇଟାକୁ ବୁଝିପାରିଲେ ସେ ଯୋଉ କ୍ୱେଶ୍ଚନ ଫାର୍ଷ୍ଟ ରୁ ଦେଖେଇଥିଲି ଆରାମସେ କରିପାରିବେ, କୌଣସି ଅସୁବିଧା ହବ ନାହିଁ। ଖାଲି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଚାଲନ୍ତୁ ଯିବା ମେନ୍ ଟ୍ରିକ୍ ଯୋଉଟା ଅଛି, ଥାର୍ଡ ଟ୍ରିକ୍। ପିଲାମାନେ, ଏବେ ଦେଖିବା ଥାର୍ଡ ଟ୍ରିକ୍। ଯୋଉ ସଂଖ୍ୟାର ନମ୍ବରଟି ଏଣ୍ଡ ହେଇଥିବ କାହା ଦ୍ୱାରା ନା 2 3 7 8। ପିଲାମାନେ, ଏଇଟାକୁ ଟିକେ ବୁଝିବା ଜିନିଷ, ସେ ଦିଟା ଟ୍ରିକ୍ ଠାରୁ ଇଏ ଟିକେ ବୁଝିବା ଜିନିଷ। ଖାଲି ମନ ଦେଇକି ଶୁଣନ୍ତୁ, ଆରାମସେ ଦେଖନ୍ତୁ, ବୁଝି ହେଇଯିବ। ପିଲାମାନେ, ମୁଁ ଏଇଠି ଦେଖନ୍ତୁ 2 3 7 8 ର ସ୍କୋୟାର ସବୁ କ୍ୟୁବ କାଢିକି ଲେଖିଛି। କେତେ ପର୍ଯ୍ୟନ୍ତ ଲେଖିଛି? 2 ର ଯେତେବେଳେ ପାୱାର 1 ଥିଲା 2, 2 ର ପାୱାର ସ୍କୋୟାର କଲେ 4, 2 ର କ୍ୟୁବ କଲେ ପାୱାର 3 କଲେ 8, 2 ର ପାୱାର ଯେତେବେଳେ 4 କରିବା 16, 2 ର ପାୱାର ଯେତେବେଳେ 5 କରିବା 32। ପିଲାମାନେ, ଏଠି ଲକ୍ଷ୍ୟ କଲେ ଯେତେବେଳେ ଫାର୍ଷ୍ଟ ନମ୍ବର ମିଳିଥିଲା ଆମକୁ 1 ପ୍ଲେସ ରେ 2 ମିଳିଥିଲା। 2 ର ଯେତେବେଳେ ପାୱାର 2 କରିଥିଲେ, ସ୍କୋୟାର କରିଥିଲେ, ନମ୍ବର ମିଳିଥିଲା 4। 2 ର ଯେତେବେଳେ ପାୱାର କ୍ୟୁବ କରିଥିଲେ, ନମ୍ବର ମିଳିଥିଲା 8, ମାନେ ଗୋଟିଏ ଅଙ୍କ ଏକକ ଘରେ 8 ଥିଲା।
2 ର ଯେତେବେଳେ ପାୱାର 4 କରିଥିଲେ, 16 ମିଳିଥିଲା, କିନ୍ତୁ ଆମର 1 ପ୍ଲେସ୍ ଦରକାର, ୟୁନିଟ୍ ଡିଜିଟ୍। ଏକକ ଘରେ ମିଳିଥିଲା 16ରେ 6 ମିଳିଥିଲା। ପୁଣି 2 ର ପାୱାର ଯେତେବେଳେ 32, 5 କରିଥିଲେ, 2 ର ପାୱାର ଆନ୍ସର ମିଳିଥିଲା 32। ଏକକ ଘରେ 32 ରେ 2 ଆସିଥିଲା। ପିଲାମାନେ, ଏଟାକୁ ଲକ୍ଷ୍ୟ କଲେ, ମୁଁ ବୋର୍ଡରେ ଯୋଉ ଦେଇଛି, କଣ ଲକ୍ଷ୍ୟ ଆପଣ ଜାଣୁଛନ୍ତି? ପ୍ରଥମେ 2 ଥିଲା, ତାପରେ 4, ତାପରେ 8, ତାପରେ 6, ପୁଣି ଥରେ ଆସିଛି 2। ତା ମାନେ ପିଲାମାନେ, ଏଇଠି ଲକ୍ଷ୍ୟ କରନ୍ତୁ, 2 ର ସାଇକେଲଟା ହେଲା, ମାନେ ରିପିଟ ହବ, ଚାରିଟା ପରେ ରିପିଟ ହଉଛି। ପ୍ରଥମେ 2 4 8 6, ପୁଣି 2 4 8 6, ପୁଣି 2 4 8 6। ତା ମାନେ ଯେତେ ଆପଣ ନମ୍ବରର ପାୱାର ବଢେଇ ବଢେଇ ଚାଲିବେ, ଇଏ ସେଇଭଳି 2 4 8 6, 2 4 8 6 ଏମିତି ରିପିଟ ହେଇକି ଚାଲିବ। ବୁଝିହେଲା ପିଲାମାନେ? ତାହେଲେ କଣ ଆମେ ଜାଣିବା ଯେ କାହାର ଏକକ ୟୁନିଟ ପ୍ଲେସରେ କଣ ଆସିବ, ମୁଁ ସେଇଟା ବୁଝଉଛି। ତାପରେ ଦେଖନ୍ତୁ, 3ର ପାୱାର ଯେତେବେଳେ 1 ଥିଲା, ଏକକ ଘରେ 3 ଆସିଲା। 3 ର ପାୱାର ଯେତେବେଳେ 2 ଥିଲା, ସ୍କୋୟାର କରିଥିଲେ, ଏକକ ଘରେ 9 ଆସିଲା। 3 ର ପାୱାର ଯେତେବେଳେ 3 କଲେ, 3 3 9 3 27, 27 ରେ ଏକକ ଘରେ 7 ଆସିଲା। 3 ର ପାୱାର ଯେତେବେଳେ 4 କରେ, ଏକକ ଘରେ 81 ରେ ଏକକ ଘରେ 1 ଆସିଲା। ପୁଣି ଯେତେବେଳେ 3 ର ପାୱାର 5 କଲେ, 3 କି 5 ଥର କଲେ, 243, କିନ୍ତୁ ଏକକ ଘର ଆମର ପୁଣି 3 ଆସିଲା। ପିଲାମାନେ, ଇଏ ବି ଚାରି ଜଣଙ୍କ ପରେ ରିପିଟ ହେଲା। 3 9 7 1, ପୁଣି 3 ଆସୁଛି। ପୁଣି ଯଦି ଆପଣ ଏଠି 3 to power 6 କରିବେ, ମୁଁ ଅବଭିୟସଲି ଆପଣଙ୍କୁ 100% କହିବି କି 3 ପରେ ପୁଣି ଏକକ ଘରେ 9 ଆସିବ। ଯଦି 3 ଟୁ the power 7 କରିବେ, ପୁଣି ଏକକ ଘରେ 7 ଆସିବ। ଯଦି 3 ଟୁ the power ପୁଣି 8 କରିବେ, ପୁଣି ଏକକ ଘରେ 1 ଆସିବ। ପୁଣି 3 ଟୁ the power 9 କଲେ ଏକକ ଘର ପୁଣି ପଳେଇ ଆସିବ 3 କୁ। ତାମାନେ ଇଏ ରିପିଟ ହେଇକି ଚାଲିବ, 3 9 7 1, 3 9 7 1। ବୁଝିହେଲା ପିଲାମାନେ? ମୁଁ ବୁଝେଇବି, ୟାର କ୍ୱେଶ୍ଚେନ ଦେଲେ ଆରାମସେ କରିହବ। ସେଭଳିଆ ଦେଖନ୍ତୁ, 7 ରେ ମୁଁ କରିଛି। 7 ର ଏକକ ଘରେ ଦେଖନ୍ତୁ, 7 ର ପାୱାର ଯେତେବେଳେ 1 ଥିଲା, 1 ମାନେ 7 କୁ ଥରେ ଗୁଣିଲେ 7 ଆସିଲା। 7 କୁ ଯେତେବେଳେ ଦୁଇ ଥର ଗୁଣିଲେ, 7 ର ପାୱାର ସ୍କୋୟାର କଲେ, ଏକକ ଘରେ ଆସିଲା 9, 49, 49 ର ଏକକ ଘରେ 9 ଆସିଲା। 7 ର ପାୱାର ଯେତେବେଳେ କ୍ୟୁବ କରୁଛନ୍ତି, 343, କିନ୍ତୁ ଏକକ ଘରେ ମୋର ଦରକାର 3 ଆସିଲା। ଯେତେବେଳେ 7 ର ପାୱାର 4 କରିଦଉଛନ୍ତି, 2401, ଏକକ ଘରେ ପିଲାମାନେ 1 ଆସିଲା। ଯେତେବେଳେ 7 ର ପାୱାର ପୁଣି 5 କରିଦଉଛି, 16,807, ମୋର ଏକକ ଘରେ ଦେଖିଲା ବେଳକୁ ପୁଣି ଦେଖନ୍ତୁ ପିଲାମାନେ, 7 ପଳେଇ ଆସିଲା। ତାମାନେ ଯୋଉଟା ଆମେ ଅଲରେଡି ମୂଳରେ ଥିଲେ। ତାମାନେ ଏଠି ବି ଚାରି ଜଣଙ୍କ ପରେ ରିପିଟ ହଉଛି। କାହା ପରେ? 7 9 3 1, ପୁଣି 7 9 3 1। ଆପଣ ଯୋଉ ଭଳିଆ ପାୱାର ବଢେଇ ବଢେଇ ଚାଲିଥିବେ, ଇଏ ଏମିତି ରିପିଟ ହେଇ ହେଇକା ଚାଲିଥିବ। ବୁଝିହେଲା କୋଉ ସାଇକେଲରେ ରିପିଟ ହଉଛି? ସେଭଳିଆ 8 ରେ ଚେକ୍ କରନ୍ତୁ। 8 ର ପାୱାର ଯେତେବେଳେ 1 କରିଥିଲି, ଏକକ ଘରେ 8 ପାଇଲି। 8 ର ପାୱାର ଯେତେବେଳେ ସ୍କୋୟାର କରିଛି, 64, ଏକକ ଘରେ 4 ପାଇଲି। 8 ର କ୍ୟୁବ 512, ଏକକ ଘରେ 2 ପାଇଲି। 8 ର ପାୱାର 4, 4096, 4096, ଏକକ ଘରେ 6 ପାଇଲି। 8 ର ଯେତେବେଳେ ପାୱାର 5 କଲି, ମାନେ 8 କୁ 5 ଥର ଗୁଣିଲି, 32,768, 32768, ଏକକ ଘରେ ପୁଣି 8 ପାଇଲି। ପିଲାମାନେ ଦେଖ, ଏଠି ପୁଣି ମୂଳକୁ ପଳେଇ ଆସିଲା 8 କୁ। ଇଏ ବି ରିପିଟ ହଉଛି ଚାରି ଜଣଙ୍କ ପରେ, 8426, ପୁଣି 8426, 8426, ଏମିତି ଚାଲିବ। ବୁଝିହେଲା ପିଲାମାନେ? କିନ୍ତୁ ଏଇଟା ଜାଣିଗଲେ ଏଠି ନମ୍ବର ରିପିଟ ହଉଛି। ୟା ପୂର୍ବରୁ ଯୋଉ ଟ୍ରିକ୍ ନମ୍ବର 2 ରେ ଜାଣିଥିଲେ, ସେଠି କେବଳ ଦୁଇ ଜଣ ରିପିଟ ହଉଥିଲେ, ଆମେ ଦେଖୁଥିଲେ କି ଦୁଇ ଇଭିନ୍ ଆଉ ଅଡ। କିନ୍ତୁ ଏଠି ଚାରି ଜଣ ରିପିଟ ହଉଛନ୍ତି। ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ପିଲାମାନେ, ସାର୍, ଆମେ କେମିତି ଜାଣିବା ଯେ ଗୋଟେ ସଂଖ୍ୟାର ଏକକ ଘରେ କଣ ଆସିବ? କୋଉ ଟ୍ରିକ୍ ରେ ଜାଣିବା? ଦେଖନ୍ତୁ, ଖାଲି ଏତିକି ମନେ ରଖିଥାନ୍ତୁ, 2 ର ଏକକ ଘରେ ମନେ ନ ରଖିଲେ ବି ନିଜେ କାଉଣ୍ଟ କରିପାରିବେ। 2 ର 4 ପର୍ଯ୍ୟନ୍ତ ପାୱାର ସବୁ ମନେ ରଖିବେ। 2, 4, 8, 16, ଏକକ ଘରେ 6 ଆସୁଛି। ମୋର 16 ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେଭଳିଆ 3 ର 3 9 7 1 ରିପିଟ ହବ, 3971। 7 ରେ 7931। ବୁଝିହେଲା ପିଲାମାନେ? 8 ରେ 8426, ଏଇଟା ରିପିଟ ହବ। ମୁଁ ଏଇଟା ଲେଖି ଦଉଛି, ତାପରେ ଆପଣଙ୍କୁ କ୍ୱେଶ୍ଚନ ସଲ୍ଭ କରିବି। 2 ରେ କଣ କଲି? 2486, 2486, 2 ରେ ରିପିଟ ହବ 2486। 3 ରେ ହବ 3971, 3 ରେ ରିପିଟ ହବ 3, ଫାର୍ଷ୍ଟ ଆସିବ 3, ସେକେଣ୍ଡ ଆସିବ 9, ତାପରେ 7, ତାପରେ 1, ପୁଣି ରିପିଟ ହବ 3971। ସେଭଳିଆ 7 ରେ ଯଦି ରିପିଟ କରିବା, ପ୍ରଥମେ 7 ଆସିବ, ସ୍କୋୟାର କଲେ 49, 9 ଆସିବ, କ୍ୟୁବ କଲେ 343, 3 ଆସିବ, ପୁଣି ପାୱାର 4 କଲେ 1 ଆସିବ। ତାପରେ ପୁଣି ରିପିଟ ହେଇ ହେଇକି ଚାଲିବ। ବୁଝିହେଲା? ସେଭଳିଆ 8 ର କଲେ ଆମେ କନକ୍ଲୁଜନ ପାଇଲେ 8 ସାର୍ ଚାରି ଥର ରିପିଟ ହବ। 1 ରେ କଲେ 8 ଆସିବ, ସ୍କୋୟାର କଲେ 4 ଆସିବ, 64 ଆସିଥିଲା ପିଲାମାନେ। 8 କ୍ୟୁବ 512, ଏକକ ଘରେ 2 ଆସିବ। 8 ର ଯେତେବେଳେ ଫୋର୍ଥ ପାୱାର କରିବି 4096, ଏକକ ଘରେ 6 ଆସିବ। ଏଇଟା 100%। ଆପଣ ପୁଣି ଯେତେ 8 ର ପାୱାର ବଢାନ୍ତୁ, 8 to power 5, 8 to power 6 କରନ୍ତୁ, ଏଇ ସିରିଏଲରେ ଆପଣମାନେ ପାଇବେ। କେମିତି ପାଇବେ ନା 8426, ପୁଣି 8426। ବୁଝିହେଲା ପିଲାମାନେ? ଚାଲନ୍ତୁ, ଏଇଠି ଆପଣଙ୍କୁ ବୁଝେଇବି ଯେ ଗୋଟେ ସଂଖ୍ୟାର ପାୱାର କେମିତି କାଢିବା 2 ରେ ଥିଲେ। ଏକ୍ସାମ୍ପଲ ପିଲାମାନେ ମନ ଦେଇକି ଦେଖନ୍ତୁ। ଏକ୍ସାମ୍ପଲ ଖାଲି ଶିଖିଗଲେ ହବନି, ଆମେ ଆପ୍ଲିକେସନଟାକୁ ବି ୟୁଜ କରିବା। ଦେଖନ୍ତୁ କେମିତି ଗୋଟେ ସଂଖ୍ୟା ଲେଖିଲି, 142 ର ପାୱାର, 142 ର ପାୱାର ଆପଣମାନଙ୍କୁ ଦେଲି କେତେ? 33। ପିଲାମାନେ, ମୁଁ ଯଦି ପଚାରିବି ଏହାର ଏକକ ଘରେ ୟୁନିଟ ଡିଜିଟ ରେ କଣ ଆସିବ, ଇଏ କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ଆପଣମାନେ ଏଇ କ୍ୱେଶ୍ଚନ ପାଇବେ। 142 ର ପାୱାର ଦେଲି 33, କେମିତି କରିବା? ଆପଣମାନେ ଜାଣିଥିବେ ପିଲାମାନେ, ମୁଁ କହିଥିଲି ଆଗେ ଚେକ୍ କରିବେ ନମ୍ବରର ଏକକ ଘରେ କଣ ଅଛି। କଣ ଅଛି ପିଲାମାନେ? ୱାନ୍ ପ୍ଲେସ ରେ 142 ରେ ଏକକ ଘରେ 2 ଅଛି। ତାମାନେ ଏଟା କୋଉ ରୁଲ ରେ ଯିବ? ଥାର୍ଡ ଟ୍ରିକ୍। ଯଦି ନମ୍ବର ଏଣ୍ଡ ହେଇଯାଏ 2 3 7 8 ରେ, ତେଣୁ ଥାର୍ଡ ଟ୍ରିକ୍ ରେ କଣ ଶିଖେଇଲି ପିଲାମାନେ ଆପଣଙ୍କୁ? ଯଦି ଗୋଟେ ସଂଖ୍ୟାର ପାୱାର, 142 ର ପାୱାର 33 ଅଛି, ମୋର ନମ୍ବର ସାଙ୍ଗରେ କୌଣସି ମତଲବ ନାହିଁ। ମୁଁ ଜାଣିଗଲି ଏକକ ଘରେ 2 ଅଛି ମାନେ ପାୱାରକୁ ନବା 33। ଓକେ, ମୁଁ ଜାଣିଛି ଏଇଟା କେତେ ଥର ରିପିଟ ହବ ପିଲାମାନେ। 2ଟା ମୁଁ କହିଥିଲି ଚାରି ଥର ରିପିଟ ହବ, ତେଣୁ ଏଠୁ 4ରେ ମୁଁ ହରଣ କରିଦେବି 33 କି। ହରିଲେ ଚାରି ଅଷ୍ଟା, 4 8 ଯା 32, ବଳି ପଡିଲା 1। ପିଲାମାନେ, ଏଇଟା ହେଲା ମୋର ପାୱାର କାଢିବି। ତାମାନେ 142 ର ପାୱାର ଯୋଉ 33 ଥିଲା, ତା ସାଙ୍ଗରେ ମୋର 32 ଟା ଅଲରେଡି କଟିଗଲା, ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, କାରଣ ସେ ରିପିଟ ହବ। 2486 2486 ହେଇକି ରିପିଟ ହେଇସାରିଲା ପରେ ଗୋଟିଏ ପାୱାର ମୋ ପାଇଁ ବଳି ପଡିଲା, ଯୋଉଟା କି 2 ର ଥରେ ମୁଁ ପାୱାର କାଢିବି। ତେଣୁ 2 କୁ ଫାର୍ଷ୍ଟ ଟାଇମ କାଢିଲେ ଆପଣମାନେ ଦେଖନ୍ତୁ, ଏଠି 2 ର ଫାର୍ଷ୍ଟ ପାୱାର କଣ ଆସିବ? 2 ଆସୁଛି। ତେଣୁ ଏଠି ୟୁନିଟ ଡିଜିଟ ଯଦି ପଚାରିଥିବ, ଫାଇନାଲ ଆନ୍ସର ଆପଣଙ୍କର ହବ ଆନ୍ସର ସାର୍, 142 କୁ ଯଦି ଆମେ 33 ଥର ମଲ୍ଟିପ୍ଲାଏ କରିବା, ତାହେଲେ ଫାଇନାଲ ଆନ୍ସର ଆସିବ ଏକକ ଘରେ ୟୁନିଟ ପ୍ଲେସରେ 2। ବୁଝିହେଲା ପିଲାମାନେ କେମିତି କଲି? ପାୱାରକୁ ଖାଲି ହରଣ କରିବେ, ଦେଖିବେ କେତେ ଥର ଆସୁଛି। ହରଣ କଲା ପରେ ଯୋଉ ଭାଗଶେଷ ବଞ୍ଚିବ, ସେଇଟା ହିଁ ଆପଣଙ୍କର ପାୱାର, ଯେ କୋଉ କେତେ ନମ୍ବର ସାଇକେଲରେ ପଡୁଛି। 1 ବଳି ପଡିଲା ମାନେ ମୋର 1 ନମ୍ବର ସାଇକେଲରେ କିଏ ଆସୁଛି? 2। ଯଦି ଏଇଟା ମନେ ନ ରହୁଛି, 2486 ମୁହଁରେ କରିପାରିବେ। 2 କୁ ଥରେ ଗୁଣିଲେ 2, 2 କୁ ଦି ଥର ଗୁଣିଲେ 4, 2 କୁ ତିନି ଥର ଗୁଣିଲେ 8, 2 କୁ ଚାରି ଥର ଗୁଣିଲେ 16। କିନ୍ତୁ ମୋର ଏକକ ଘର 6 ଦରକାର। ବୁଝିହେଲା ପିଲାମାନେ? ଆଉ ଗୋଟେ ଏକ୍ସାମ୍ପଲ ନବ, ଆଉ ଗୋଟେ ଏକ୍ସାମ୍ପଲ ଦେଖିବେ। ଏକ୍ସାମ୍ପଲ ନିଅନ୍ତୁ, ମୁଁ ଗୋଟେ ପାୱାର ଦେବି ସଂଖ୍ୟାର, ନମ୍ବରଟି ହେଲା 93। ପିଲାମାନେ, 93 ର ଆମେ ପାୱାର କାଢିବା 55। 93 କୁ 55 ଥର ମଲ୍ଟିପ୍ଲାଏ କଲେ, ପାୱାର କାଢିଲେ ତାର ୟୁନିଟ ପ୍ଲେସ ଏକକ ଘରେ କଣ ଆସିବ? ପିଲାମାନେ, ବହୁତ ସିମ୍ପଲ ଫର୍ମୁଲା। ଦେଖନ୍ତୁ, 93 ରେ 3 ଅଛି, ତାମାନେ ଏଟା ଥାର୍ଡ ଟ୍ରିକ୍ ପଡିବ। ସାଙ୍ଗେ ସାଙ୍ଗେ କଣ କରିବେ? ଯୋଉ 55 ଦେଇଛି ଘାତ ବା ପାୱାର, ତାକୁ 4ରେ ହରଣ କରିଦେବେ। 4 1 ଯା 4, 5 4 ଗଲା 1, 15, 4 3 12, 5 2 ଗଲା 3। ପିଲାମାନେ, ଏଠି ରିମାଇଣ୍ଡର କେତେ ବଳି ପଡିଲା? ଭାଗଶେଷ 3 ବଳି ପଡିଲା। ତା ମାନେ ମତେ 4ର ପାୱାର 3 ନମ୍ବର ପର୍ଯ୍ୟନ୍ତ ଯିବାକୁ ପଡିବ। ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଯୋଉ 93ର ପାୱାର 3ର 3 ନମ୍ବର ଯିବାକୁ ପଡିବ, କାରଣ ଆମେ ଜାଣିଛନ୍ତି ଏକ ଘରେ 3 ଅଛି ମାନେ ସେ ଚାରି ଥର ସାଇକେଲ ରିପିଟ ହବ, 3971। କିନ୍ତୁ ମୋର ଯେହେତୁ ଭାଗଶେଷ 3 ଆସିଛି, ମୁଁ 3 ନମ୍ବର ଦେଖିବି କିଏ ରିପିଟ ହଉଛି। 1, 2, 3, କିଏ ଆସୁଛି ପିଲାମାନେ? ଆନ୍ସର 7। ତେଣୁ ଅଟୋମେଟିକ ଏଠି ଆନ୍ସର ହବ ପିଲାମାନେ କି 93 କୁ ଯଦି 55 ଥର ପାୱାର କଲେ ତାହେଲେ ଆନ୍ସର ଆସିବ 7। ବୁଝିଗଲା? ମାନେ ଏକକ ଘରେ 7 ଆସିବ। କ୍ଲିୟର? ବୁଝି ହଉଛି କନସେପ୍ଟ? ଯଦି ବୁଝି ହଉଛି ପିଲାମାନେ, ଭିଡିଓଟିକୁ ଲାଇକ୍ କରି ଚାଲନ୍ତୁ। ଦେଖିବା ତାପରେ ଆଉ ଗୋଟେ ଏକ୍ସାମ୍ପଲ ନେଇଦବା, ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ଓକେ, ଆଉ ଗୋଟେ ପିଲାମାନେ ଏକ୍ସାମ୍ପଲ ନେଇଯିବା। ମାନି ନିଅନ୍ତୁ, ଏଇଠି ଆମେ ଗୋଟେ ସଂଖ୍ୟା ଲେଖିଲି 1007। ଦେଖନ୍ତୁ ପିଲାମାନେ, ସଂଖ୍ୟାଟି କେତେ ବଡ, 1007। ଆମେ ତାକୁ କେତେ ଥର କରିବା?
1007 କୁ 15 ଥର ପାୱାର କାଢିବା। 1007 କୁ 15 ଥର ମଲ୍ଟିପ୍ଲିକେସନ କଲେ ୟୁନିଟ ଡିଜିଟ କେତେ ହବ? କ୍ୱେଶ୍ଚନ ପଚାରିଥିବ, ୟୁନିଟ ଡିଜିଟ ୟୁନିଟ ପ୍ଲେସ ରେ କେତେ ହବ ବା ଏକକ ଘର। ବୁଝି ହଉଛି? କେମିତି ସଲ୍ଭ କରିବା ଦେଖନ୍ତୁ। ଆମେ ଜାଣିଛନ୍ତି 7 ର ପାୱାର କେତେବେଳେ ରିପିଟ ହବ। ପ୍ରଥମେ ଆସିବ 7, ଓକେ। ପୁଣି 7 ର ପାୱାର 49 ହେଲେ 9, ପୁଣି 7 ର କ୍ୟୁବ କଲେ 343, 3। ପୁଣି ଯେତେବେଳେ 7 ର ପାୱାର 4 ନମ୍ବରକୁ ପଳେଇବା, 1। ତାମାନେ 7931, 7931, ଏଇଟା ରିପିଟ ହବ। ଆଖି ବୁଜିକି ବର୍ତ୍ତମାନ ଡାଇରେକ୍ଟ ପାୱାରକୁ 15କୁ 4ରେ ହରଣ କରିଦବା। 4 ତିରି 12, ବଳି ପଡିଲା 3। ତାମାନେ ପିଲାମାନେ, ମୋର ଇଏ 12ଟା ଘାତ ଅଲରେଡି କଟିଗଲା, ରିପିଟ ହେଇକି ପଳେଇଲା। 7931, 7931 ଏମିତି ହେଇକି ପଳେଇଲା। ମତେ କାହାକୁ ଫୋକସ କରିବାର ଅଛି? ଯୋଉ ଭାଗଶେଷ ବଳି ପଡିଲା 3। ତାହେଲେ ମତେ ସେଇ 3 ନମ୍ବର ସାଇକେଲଟାକୁ ଦେଖିବାକୁ ପଡିବ। 3 ନମ୍ବରକୁ ରିପିଟ କଲେ, 107 କୁ ଯଦି ପାୱାର ମୁଁ 3 କରିବି, ଆମେ ଜାଣିଛନ୍ତି 3 ନମ୍ବର କିଏ ଆସିବ? ପ୍ରଥମେ 7 ଆସୁଥିଲା, ତାପରେ 9, 3 ନମ୍ବର କଲେ 3 ଆସିବ। ତେଣୁ ଫାଇନାଲ ଆନ୍ସର ପିଲାମାନେ ହବ କି 1007 ର ଯେତେବେଳେ ପାୱାର ଆମେ 15 କରିବା, ଆନ୍ସର ମିଳିବ ଏକକ ଘରେ 3। ବୁଝିହେଲା ପିଲାମାନେ? କନସେପ୍ଟ ଜାଣି ହଉଛି? କ୍ଲିୟର? ନେକ୍ସଟ ଆଉ ଯଦି କହିବେ, ଆଉ ଗୋଟେ ବି ଏକ୍ସାମ୍ପଲ କରେଇ ଦଉଛି। ଆଉ ଗୋଟେ କରେଇ ଦଉଛି। ଯଦି ସମସ୍ତଙ୍କ କଲେଣି, 8ରେ ବି କରେଇଦବା, କାହିଁ ସିଏ ମନ ଦୁଃଖ କରିବ। 8ରେ ଗୋଟେ ଏକ୍ସାମ୍ପଲ କରେଇଦବା। ମାନି ନିଅନ୍ତୁ ଗୋଟେ ସଂଖ୍ୟା ନେଲି 908। ପିଲାମାନେ, ତାର ପାୱାର କାଢିବା କେତେ? ଯେକୌଣସି ପାୱାର ମୁଁ ଆପଣଙ୍କୁ କାଢିକି ଦେଖେଇଦେବି। ଧରନ୍ତୁ କାଢିବା 50। 908 କୁ 50 ଥର ଗୁଣନ କଲେ ତାର ଏକକ ଘରେ କେତେ ଆସିବ? ଚାଲନ୍ତୁ, ଆମେ ଜାଣିଥିଲେ 8 କୁ ପ୍ରଥମେ ଗୁଣିଲେ 8 ର ପାୱାର 8, 8 ର ସ୍କୋୟାର କଲେ 64, 64, ମାନେ 4 ଆସିବ ଏକକ ଘରେ। ଓକେ, 8 ର ପାୱାର 3 କଲେ କେତେ? 512 ନା କେତେ? 2 ଆସିବ ଏକକ ଘରେ। ପୁଣି ଯଦି 8 ରେ ମଲ୍ଟିପ୍ଲାଏ କରୁଛନ୍ତି, 8 କୁ 4 କଲେ ପୁଣି 6 ଆସିବ। ପୁଣି 8 କି ମଲ୍ଟିପ୍ଲାଏ କଲେ 8 ଆସିବ। ତାମାନେ 8426 ରିପିଟ ହଉଥିଲା। ତେଣୁ ଠିକ ଅଛି, ଆମର ୟା ସାଙ୍ଗରେ କିଛି ମତଲବ ନାହିଁ। 908 ରେ ଏକକ ଘରେ 8 ଅଛି, ମାନେ ଥାର୍ଡ ଟ୍ରିକ୍ ପଡିବ, ଆପଣ ସାର୍ ଶିଖେଇଥିଲେ। ତେଣୁ 50 କୁ ନେଇଯିବେ, ଯୋଉ ପାୱାର ଦେଇଥିଲା 4 ରେ ହରଣ କରିଦେବେ। 4 କେ 4, 5ରୁ 4 ଗଲା 1, 0, ତାପରେ 4 ଦୁନେ 8, 10ରୁ 8 ଗଲା 2। ପିଲାମାନେ, ଏଠି ଭାଗଶେଷ କେତେ ବଳି ପଡିଲା? 2। ତାମାନେ ଇଏ ଟୋଟାଲ 48 ଥର, 12 ଚଉ 48 ଥର ପାୱାର କ୍ୟାନସଲ। ତାକୁ ଆମର ହିସାବ କରିବାର ନାହିଁ, କାରଣ ସେ ରିପିଟ ହେଇଗଲା। ତେଣୁ ମୋର ଏଠି ପାୱାର ବଳି ପଡିଲା କେତେ? 2। ତାମାନେ ମୁଁ 908 ର ଦୁଇ ଥର ପାୱାର କାଢିବି। ତେଣୁ 2 ନମ୍ବର ପାୱାରରେ 8 କୁ ଯେତେବେଳେ ଦୁଇ ଥର ପାୱାର କରନ୍ତି, ଏକକ ଘରେ କେତେ ଆସେ ପିଲାମାନେ? 4 ଆସେ। ତେଣୁ ଫାଇନାଲ ଆନ୍ସର ହେଲା 908। 908 କୁ ଯେତେବେଳେ 50 ର ପାୱାର କରିବା, ୟୁନିଟ ପ୍ଲେସ ରେ ଆନ୍ସର ଆସିବ ଫାଇନାଲ 4। ବୁଝିହେଲା? କ୍ଲିୟର? ପୁରା କ୍ଲିୟର? Very good. ଚାଲନ୍ତୁ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ। ଏଇଟା ବି ଡାଉଟ ରହିଥାଇପାରେ, ବୁଝେଇଦବା। ଏଠି କ୍ୱେଶ୍ଚନ ଗୋଟେ ମୁଁ ଦେଇଛି example, find the unit digit of 847 ରେ ପାୱାର ଅଛି 48। ପିଲାମାନେ, 847 ର ପାୱାର ଅଛି 48। ଏକୁ ତ ସାଧାରଣ ଆମେ ଦେଖିଲେ କରିପାରିବାନି, କିନ୍ତୁ ଆମେ ଫର୍ମୁଲା ଯଦି ପକେଇବା, ୟାର 847 ନମ୍ବରର ଏକକ ଘରେ 7 ଅଛି, ତାମାନେ ଏଟା ଆମର ଥାର୍ଡ ଟ୍ରିକ୍ ଆପ୍ଲାଏ କରିପାରିବା। ଯୋଉ ନମ୍ବର ଏଣ୍ଡିଂ ୱିଥ୍ 2378 ରେ କଣ କହିଥିଲି? ଯଦି ଏକକ ଘରେ 7 ରହିଛି, ତାହେଲେ କିଛି କରିବାନି, ଉପରେ ଥିବା ପାୱାର କୁ 4 ଦ୍ୱାରା ଭାଗ କରିବା। ଯାହା ଭାଗଶେଷ ପଡିବ, ସେଇଟା ହିଁ ଆମର ପାୱାର ହବ। ଏଠି ପାୱାର ଅଛି ପିଲାମାନେ 48, 48। ତାକୁ 4ରେ ଭାଗ କଲେ 4 1 ଯା 4, 8, 4 2 ଯା 8। ପିଲାମାନେ, 12 ଚଉ 48, ଭାଗଶେଷ ପିଲାମାନେ ମୋର କେତେ ଆସୁଛି? 0। ତାହେଲେ ଏଇଠି ମନରେ ଡାଉଟ ଆସୁଥିବ, ସାର୍, ଭାଗଶେଷ ଯଦି ପୁରା କମ୍ପ୍ଲିଟଲି 4 ଦ୍ୱାରା ସେ ପାୱାରଟା ଡିଭିଜିବୁଲ ହେଇଗଲା, ଯଦି ଭାଗଶେଷ 0 ଆସିଲା, ତାହେଲେ ଆମେ କୋଉ ନମ୍ବରଟା ରିପିଟ ହେଇଛି ବୋଲି କେମିତି ଜାଣିବା? ପିଲାମାନେ, 0 ର ଅର୍ଥ ଯେତେବେଳେ 4ରେ ଡିଭିଜନ କରୁଛନ୍ତି, ଏଇଟା ହେଲା 7 ର ପାୱାର ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଥାର୍ଡ, ଏଇଟା ହେଲା ଫୋର। ତେଣୁ ଯେତେବେଳେ 0 ଆସିବ, ତାର ଅର୍ଥ ହେଲା ଆମର 4 ନମ୍ବର ସାଇକେଲଟାକୁ ନେବାକୁ ପଡିବ। ତେଣୁ 7 ର ପାୱାର ଯେତେବେଳେ 4 ଥିଲା, 2401, ଏକକ ଘରେ କେତେ ଆସିଥିଲା? 1। ତା ମାନେ ଏଠି 847 ରେ ପାୱାର ଯେତେବେଳେ 48 ହବ, ୟୁନିଟ ପ୍ଲେସ ବା ୟୁନିଟ ଡିଜିଟ କେତେ ଆସିବ? 1 ଆସିବ। କାହିଁକି ନା ଆମକୁ 4 ନମ୍ବର ହିଁ ନବାକୁ ପଡିବ। ଯେତେବେଳେ ପାୱାର ଆସିବ 847 ରେ ଭାଗଶେଷ 0 ଆସିବ, ତାର ଅର୍ଥ ହେଲା 847 ର ପାୱାର କେତେ? 4। 7 ର ପାୱାର ନବା ଆମେ 4। 1, 2, 3, 4। ପ୍ରଥମେ 7ର ପାୱାର 7, 9, 3, 1। ପିଲାମାନେ, ଯଦି ଆପଣଙ୍କର ମନେ ନ ରହୁଥିବ, ସାର୍ 7 9 3 1 କେମିତି ହବ, ତାହେଲେ 7କୁ 4 ଥର ମଲ୍ଟିପ୍ଲାଏ କରିଦବା। ଦେଖନ୍ତୁ, ମୁଁ ଏଇଠି 7କୁ 4 ଥର ମଲ୍ଟିପ୍ଲାଏ କରିଦେଲେ 7 into 7 into 7 into 7। ଇଏ 7 7 କୁ ମଲ୍ଟିପ୍ଲାଏ କଲେ 49, 49। ଇଏ 7 7 କୁ ମଲ୍ଟିପ୍ଲାଏ କଲେ 49। ମୋର ଏକକ ଘର ଦରକାର, ତେଣୁ 49ରେ ଏକକ ଘର 9, ଏପଟ 49ରେ ଏକକ ଘର 9। 9କୁ 9ରେ ମଲ୍ଟିପ୍ଲାଏ କଲେ 81 ଆସୁଛି। ଦେଖନ୍ତୁ, ଲାଷ୍ଟକୁ ଫାଇନାଲ ଏକକ ଘରେ 1 ଆସିଲା ନା? ପିଲାମାନେ, ଆରାମସେ ସିମ୍ପଲି ମନେ ରଖିପାରିବେ, କୌଣସି ବ୍ୟସ୍ତ ହବାର ନାହିଁ। ବୁଝିହେଲା? ଚାଲନ୍ତୁ ଆମେ ଯିବା ଏବେ। ଆମର କନସେପ୍ଟ ଜାଣିଗଲେ, ଫର୍ମୁଲା ଜାଣିଗଲେ, ଏବେ ତାକୁ ଆପ୍ଲାଏ କରିବା। ଯୋଉ ଫାର୍ଷ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ଦେଖେଇଥିଲି, ଏକ୍ସାମରେ ପଡିଲେ କେମିତି ସଲ୍ଭ କରିବେ। ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚନଟା କେମିତି ସଲ୍ଭ କରିବେ। ପିଲାମାନେ ଦେଖନ୍ତୁ, ଡିଟୋ କ୍ୱେଶ୍ଚନ ଯୋଉଟା ପୂର୍ବ ଏକ୍ସାମରେ ବି ସବୁ ଆସି ସାରିଛି, ଏଇ ଟାଇପର କ୍ୱେଶ୍ଚନ। ଏଇଟା ଆପଣମାନଙ୍କ ଅପକମିଂ ଏକ୍ସାମ ପାଇଁ ନିହାତି ଦରକାର। କନସେପ୍ଟ ଜାଣିଗଲା ପରେ କେମିତି ଆମେ ଆପ୍ଲାଏ କରିବା, ଖାଲି ବୁଝିଗଲେ ମନରେ ରଖିଦେଲେ ହବନି, ଆପ୍ଲାଏ କରିବା। ଦେଇଛି question, what is the unit digit? Unit digit ପଚାରିଛି ଇନ୍ the product 2597 ର ପାୱାର ଅଛି 245 ଗୁଣନ 521, 521 ର ପାୱାର ଅଛି 92। ପିଲାମାନେ, ପଚାରିଛି ଏଇ ଦୁଇ ଜଣଙ୍କର ପ୍ରଡକ୍ଟ କଲେ ୟୁନିଟ ପ୍ଲେସ୍ ମାନେ ଏକକ ଘରେ କେଉଁ ନମ୍ବର ଆସିବ। ଯଦି ଆପଣମାନଙ୍କୁ ଅପସନ ଦେବି, ଅପସନ ରଖିଦେଇଥାନ୍ତୁ 1, 2, 5, 7, ଏଇ ଚାରୋଟି ଅପସନ ଅଛି। ଯୋଉମାନେ ବି ବୁଝିଗଲେଣି, ସଲ୍ଭ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ ମୋ ସାଙ୍ଗରେ ବି ସଲ୍ଭ କରିବା, କେମିତି ହବ। ପିଲାମାନେ, ଏଇଠି ଦେଖନ୍ତୁ, 2597, 2597 ର ଏକକ ଘରେ 7 ଅଛି। ତାମାନେ ଏଟା ଆମେ ଥାର୍ଡ ଟ୍ରିକ୍ ରେ ଶିଖିଥିଲେ, ଯଦି ଏକକ ଘରେ 7 ଅଛି, ତାମାନେ ସେ ଚାରି ଥର ପରେ ରିପିଟ ହବ। ଚାଲନ୍ତୁ ଡାଇରେକ୍ଟ ତାର ଘାତକୁ ଡିଭିଜନ କରିଦବା। 245 କୁ କାହା ଦେହରେ ଡିଭିଜନ କରିବା? 4ରେ, ହଁ ନା ନାଇଁ? 4ରେ ଡିଭିଜନ କଲେ, ମୁଁ କହିଥିଲି 2 3 7 ଏଠି ଆସିଲେ 4ରେ ଡିଭିଜନ ହବ ତାଙ୍କ ପାୱାରକୁ। 4 6 ଯା 24, 5 4 1 ଯା 4, ବଳି ପଡିଲା 1। ପିଲାମାନେ, ମୋର ସେ ଭାଗଫଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। କେତେ ବଳି ପଡିଲା? 1 ବଳି ପଡିଲା। ତା ମାନେ ମତେ 7 ର 2597 ର ପାୱାର ଥରେ କରିବା ପାଇଁ ପଡିବ। 244 ଥର କଟିଗଲା ରିପିଟ ହେଇକି। ତା ମାନେ ମତେ କୁହନ୍ତୁ, 7 ର ପାୱାର ଥରେ ରିପିଟ କଲେ 7 ର ପାୱାର ଏକକ ଘରେ କେତେ ଆସୁଛି? 7 ଆସୁଛି। ତା ମାନେ ଏଇଠି ମୁଁ ଲେଖିପାରିବି 2597 ର ୟୁନିଟ ପ୍ଲେସ୍ ଏକକ ଘରେ 7 ଆସିଲା। Very good. ଗୁଣନ 521 ର ପାୱାର ଅଛି 92। ପିଲାମାନେ, ଆମର ଏଠି ଏକକ ଘରେ ଦେଖ, 521 ର ଏକକ ଘରେ କେତେ ଅଛି? 1 ଅଛି। ମୁଁ ଫାର୍ଷ୍ଟ ଫର୍ମୁଲାରେ ଶିଖେଇଥିଲି, ଯେଉଁ ସଂଖ୍ୟାର ଏକକ ଘରେ 1 ଥିବ ଆଉ 0 ଥିବ ଆଉ 5 କିମ୍ବା 6 ଥିବେ, ସିଏ କେବେ ବି ଚେଞ୍ଜ ହେବେନି ଯେତେ ପାୱାର କରନ୍ତୁ। କାରଣ 1କୁ ଗୁଣିଲେ ତ ସେଇ 1 ମିଳିବ, ଯେତେ ପାୱାର କରନ୍ତୁ। ତାହେଲେ 521 କୁ 92 ଥର ଗୁଣିଲେ ସେଇ 1 ମିଳିବ ୟୁନିଟ ପ୍ଲେସ୍ ଏକକ ଘର। ତାହେଲେ ଏଠି 7 ଥିଲା, ଗୁଣନ 1, 7 1 ଯା। ଫାଇନାଲ ଆନ୍ସର କେତେ ମିଳିଲା ପିଲାମାନେ? 7। ଅପସନ ଡି ରେ ପିଲାମାନେ ମୁଁ ରଖିଥିଲି 7। ବୁଝିହେଲା? କେମିତି ବୁଝେଇଲି ଜାଣି ହେଲା? ଆଉ ଥରେ କହିଦଉଛି, 2597 ଥିଲା ଆମର ନମ୍ବର, ପାୱାର ଥିଲା 245। ଯେହେତୁ ଏକକ ଘରେ 7 ଅଛି, ନମ୍ବରଟି ଏଣ୍ଡ ହେଇଛି, ଥାର୍ଡ ନିୟମ ଅନୁସାରେ ମୁଁ 245 କି 4ରେ ହରଣ କଲି, ମୋର ଭାଗ ଶେଷ ବଳିଲା 1। ତାମାନେ ମୋର 2597 ଥରେ ରିପିଟ ହବ। ତେଣୁ ପ୍ରଥମ ଥର ରିପିଟ ହେଲେ 7 ର ପାୱାର 1 କଲେ, 7 ଟୁ the power 1 କଲେ ଆନ୍ସର 7 ମିଳିବ ଏକକ ଘରେ। ମୋର ସେଇଥିପାଇଁ 7 ରଖିଲି। ଯଦି ପିଲାମାନେ ଏଠି 2 ବଳିଥାନ୍ତା, ତାହେଲେ 7 ର ପାୱାର ହେଇଥାନ୍ତା ସ୍କୋୟାର 49, ଏକକ ଘରେ କେତେ ଆସିଥାନ୍ତା? 9 ଆସିଥାନ୍ତା। ତାହେଲେ ମୁଁ 9 ଲେଖିଥାନ୍ତି। କିନ୍ତୁ ମୋର ଏଠି କେତେ ଆସିଛି? 1 ଆସିଛି। ତେଣୁ 7 ର ପାୱାର 1 କଲେ 7 ରହିଲା। ଗୁଣନ 521ରେ ଏକକ ଘରେ ଯେହେତୁ 1 ଅଛି ପିଲାମାନେ, ସେ ଯେତେ ପାୱାର କଲେ, 92 କଣ, 1000 ଥର ଗୁଣିଲେ ବି ସେଇ 1 ହିଁ ରହିବ, କେବେ ଚେଞ୍ଜ ହବ ନାହିଁ। ତେଣୁ ଫାଇନାଲ ଆନ୍ସର ହେଲା 7। ବୁଝିହେଲା ପିଲାମାନେ? ଚାଲନ୍ତୁ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ପିଲାମାନେ, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। କ୍ୱେଶ୍ଚନ ଦେଇଛି, find the unit digit of the sum, ମାନେ ମିଶାଣ କରିବା କାହାର ନା 124 ପାୱାର ଅଛି 372, 372, ପ୍ଲସ୍ 124 ପୁଣି ପାୱାର ଅଛି 373। ପିଲାମାନେ, ଦେଖିଲେ ବହୁତ କଷ୍ଟ ଲାଗୁଥିବ ନାଇଁ? କିଛି ନାହିଁ, ଆରାମସେ କରିପାରିବା। ମତେ କହିଥିଲି, ଆମର ଟ୍ରିକ୍ ନମ୍ବର 2 ରେ କହିଥିଲି, ଯଦି ଗୋଟେ ସଂଖ୍ୟା ନମ୍ବର ଏଣ୍ଡ ହଉଛି ବା ଏକକ ଘରେ 4 ଅଛି, କେତେବେଳେ ରିପିଟ ହୁଏ? 4ର ପାୱାର 1, 4ର ସ୍କୋୟାର କଲେ 16, ମାନେ 6, ପୁଣି 4, ପୁଣି 6। ଯଦି ଯୁଗ୍ମ ସଂଖ୍ୟା ରହିଥିବ ପାୱାରରେ, ତାହେଲେ ଏକକ ଘରେ 6 ଆସିବ, ମୁଁ କହିଥିଲି। ତେଣୁ ଏଠି 372 ଗୋଟେ ଯୁଗ୍ମ ସଂଖ୍ୟା, ଏକକ ଘରେ 2 ଅଛି ମାନେ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ 4 କି 372 ଥର ଗୁଣିଲେ 4 6 4 6 4 6 ଏମିତି ହେଇ ହେଇକି ଯୁଗ୍ମ ସଂଖ୍ୟା ଅଛି ମାନେ ଏନ୍ସାର ଆସିବ ଏକକ ଘରେ 6। ଓକେ, ପ୍ଲସ୍ 124, ତାର ବି ଏକକ ଘରେ 4 ଅଛି, ମାନେ 4 ଫର୍ମୁଲା ପକେଇବା। ସିଏ କେତେ ଥର ଆମେ କରିବା ପାୱାର? 373, 373। ପିଲାମାନେ, ଏଇଟା ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଥିଲେ 4କୁ ରିପିଟ କଲେ, 4ର ପାୱାର 1 ଥିଲେ 4 ଆସିବ। 4ର ପାୱାର 3 କଲେ କେତେ ଆସିବ? 4 ଆସିବ। 4ର ପାୱାର 5 କଲେ ଏକକ ଘରେ 4 ଆସିବ। ତାମାନେ ଅଯୁଗ୍ମ ସଂଖ୍ୟା ଥିଲେ ମୁଁ କହିଥିଲି ଏକକ ଘରେ 4 ଆସିବ, ଯୁଗ୍ମ ସଂଖ୍ୟା ଥିଲେ କହିଥିଲି ଏକକ ଘରେ 6 ଆସିବ। ସେମାନେ ଦୁଇ ଜଣଙ୍କର ଯଦି ଏକକ ଘରକୁ ମିଶେଇବା, 6 4 ମିଶେଇଲେ ଏକକ ଘରେ ହେଇଗଲାଣି 10। କିନ୍ତୁ ମୋର ସବୁବେଳେ ମିଶାଣରେ ଏକକ ଘର ପଚାରିଛି, ତେଣୁ ଏକକ ଘର କେତେ ଆସୁଛି? ସେ ସମକୁ ଯେତେବେଳେ ମିଶାଣ କରିବା, ଏକକ ଘରେ କେତେ ଆସିବ? 0, ଯୋଉଟା କି ଅପସନ ସି ରେ ଅଛି। ଦେଖ ପିଲାମାନେ, କେତେ ବଡ କ୍ୱେଶ୍ଚନ କୁ ଯଦି ଥିଓରିଟା ଭଲ ଭାବରେ ବୁଝିଗଲ, କେତେ ଆରାମସେ ସଲ୍ଭ କରିପାରିବ। ବୁଝିହେଲା କେମିତି? ଆଉ ଥରେ କହିଦଉଛି, 4ର ଯେତେବେଳେ ପାୱାର ଇଭିନ୍ ଥିବ, ସବୁବେଳେ ଇଭିନ୍ ଥିଲେ ଏକକ ଘରେ 6 ଆସିବ। 4ର ପାୱାର ଯେତେବେଳେ ଅଡ ଥିବ, ଏକକ ଘରେ ସବୁବେଳେ କିଏ ଆସିବ? 4 ଆସିବ। କ୍ଲିୟର? Very good. ପିଲାମାନେ, ଇଏ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଆପଣଙ୍କୁ ଟିକେ ଆଗକୁ ଷ୍ଟେପକୁ ଯାଇକି ଦେଇଛି। 217ରେ ପାୱାର ଅଛି 413 ଗୁଣନ 819ରେ ପାୱାର ଅଛି 547, 547 ଗୁଣନ 414ର ପାୱାର ଅଛି 624 ଗୁଣନ 342ରେ ପାୱାର ଅଛି 812। ପିଲାମାନେ, ମୁଁ ଚାରୋଟି ସଂଖ୍ୟା ଦେଇଛି, ସମସ୍ତଙ୍କର ପାୱାର ବି ବଡ ବଡ ଦେଇଛି। ପଚାରିଛି ଏମାନଙ୍କର ଏକକ ଘର କେତେ ଆସିବ ଯଦି ଏମାନଙ୍କୁ ସବୁ ଗୁଣନ କରାଯାଏ। ଚାଲନ୍ତୁ ଦେଖିବା ଆମ ଥିଓରି ଅନୁସାରେ, ଟ୍ରିକ୍ ଅନୁସାରେ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ, 217ରେ କୋଉ ସଂଖ୍ୟା ଏଣ୍ଡ ହେଇଛି? 7ରେ। ତାମାନେ ନମ୍ବର 3 ରୁଲ ପକାନ୍ତୁ। 7ରେ ଯେତେବେଳେ ଦେଇଥିବ, କଣ କରିବାକୁ କହିଥିଲି? ପାୱାରକୁ 413 କୁ 4ରେ ହରିବା, କାରଣ 4 ପରେ ରିପିଟ ହେଇଥିବ। ହରିଲେ 4 1 ଯା 4, 1 0 13, 4 3 ଯା 12, 1। କେତେ ବଳି ପଡିଲା ପିଲାମାନେ? ମତେ 1 ବଳି ପଡିଲା। ମୋର ଭାଗଫଳ ସାଙ୍ଗରେ ଦରକାର ନାହିଁ, 413 ସାଙ୍ଗରେ ବି ଆଉ କିଛି ସମ୍ପର୍କ ନାହିଁ। 1 ବଳି ପଡିଲା ମାନେ 7ଟା ଥରେ ରିପିଟ ହବ। 7ର ପାୱାର 1, 7ର ପାୱାର 1 କଲେ ଏନ୍ସାର ଏକକ ଘରେ କେତେ ମିଳିବ? 7 କେ 7, 7 ର ପାୱାର ମିଳିଲା 7। ଯଦି 7 ର ପାୱାର 1 କଲି, କାରଣ 7 ର ପାୱାର ହେଲା 7, 7 ର ସ୍କୋୟାର କଲେ 49, ମାନେ ଏକକ ଘରେ 9, କହିସାରିଛି ପୂର୍ବରୁ ପିଲାମାନେ। ଓକେ, ନେକ୍ସଟ, ଏ ଫାର୍ଷ୍ଟ ପାର୍ଟର କାମ ସରିଗଲା। କେମିତି କଲି ନା, ଯେହେତୁ 7 ଥିଲା, 413 କୁ 7ରେ, 413 କୁ ସରି 4ରେ ଭାଗ କଲି। 4ରେ ଭାଗ କଲା ପରେ ଯୋଉ ଭାଗଶେଷ ବଳିଲା 1, ମତେ ଥରେ 217 ପାୱାର 1 କରିବାର ଥିଲା, ମାନେ ଥରେ ଗୁଣନ କରିବାର ଥିଲା। ପାଇଗଲି ୟୁନିଟ ପ୍ଲେସ୍ ଏକକ ଘର 7। ଓକେ, ନେକ୍ସଟ ଯିବା। 819 ର ପାୱାର ଅଛି 547। ପିଲାମାନେ, 819ରେ ଏକକ ଘରେ କେତେ ଅଛି? 9 ଅଛି। ତାମାନେ ଏଟା ଟ୍ରିକ୍ ନମ୍ବର 2 ରେ ଅଛି, ଯୋଉ କହିଥିଲି ଯେଉଁ ସଂଖ୍ୟାର ଏକକ ଘର 4 ଏବଂ 9 ଥିବ, 4 ଥିଲେ କହିଥିଲି ଯୁଗ୍ମ ଯଦି ପାୱାର ଥିବ 6 ଆସିବ, ଅଯୁଗ୍ମ ଥିଲେ 4 ଆସିବ। ସେଭଳିଆ 9ରେ କହିଥିଲି ଯଦି 9 ଥିବ, ଯଦି ପାୱାରଟା ଯଦି ଯୁଗ୍ମ ଥିବ ତାହେଲେ ତାର ଏକକ ଘର 1 ଆସିବ, ଯଦି ପାୱାର ଅଯୁଗ୍ମ ଥିବ ତାହେଲେ ଏକକ ଘରେ ୟୁନିଟ ପ୍ଲେସ୍ 9 ଆସିବ। ଏଠି ଦେଖନ୍ତୁ, 547 ଗୋଟେ ଯୁଗ୍ମ ସଂଖ୍ୟା ନା ଗୋଟେ ଅଯୁଗ୍ମ ସଂଖ୍ୟା? ଓଭିୟସଲି ଅଯୁଗ୍ମ ସଂଖ୍ୟା 547। ତେଣୁ ଅଯୁଗ୍ମ ସଂଖ୍ୟା ଥିଲେ 9ର ପାୱାର ମୁଁ ରିପିଟ କରେଇଥିଲି, 1919 ହେଇକି ଯାଉଥିଲା। ଅଯୁଗ୍ମ ସଂଖ୍ୟା ଥିଲେ ଏକକ ଘରେ 9 ଆସିବ। ବାସ୍ ପିଲାମାନେ, ଆଉ ଏଠି କିଛି କରିବାର ନାହିଁ। ଗୁଣନ ଏ ଦି ଜଣଙ୍କର କାମ ସରିଗଲା। 414ର ପାୱାର ଥିଲା 624। ପିଲାମାନେ, ଇଏ ବି ଅଛି, ଏକକ ଘରେ କେତେ ଅଛି? 4 ଅଛି। 414 ଟ୍ରିକ୍ 2 ଫର୍ମୁଲା ହିସାବରେ 4ର ଯଦି ଆମେ ପାୱାର ଦେଖିବା କେତେ ଅଛି ନା 624, ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା। 4ର ପାୱାର ଗୋଟେ ଅଛି ଯୁଗ୍ମ ସଂଖ୍ୟା, ତେଣୁ 4ର ଯୁଗ୍ମ ସଂଖ୍ୟା ଥିଲେ ପାୱାରରେ ଏକକ ଘର 6 ଆସିବ। ତେଣୁ ଏଠି ଆସିଗଲା 6। ବୁଝିହେଲା ପିଲାମାନେ? ଗୁଣନ 342, ଏକକ ଘରେ ଅଛି 2। 2 ଥିଲେ ପିଲାମାନେ ମୋ ଟ୍ରିକ୍ 3 ପଡିବ, ଯାହାର ପାୱାରକୁ ଆମେ 4ରେ ହରଣ କରିବାକୁ ପଡିବ। ତେଣୁ 812 ଅଛି ପାୱାର 342 ଉପରେ, ତାକୁ 4ରେ ହରିଲେ 4 ଦୁନେ 8, 0, 12, 4 ତିରି 12। ପିଲାମାନେ, ପୁରା ଛିଡିଗଲା, ଭାଗଶେଷ 0 ଆସିଲା। ମୁଁ କହିଥିଲି ଭାଗଶେଷ 0 ଆସିବ ମାନେ ଆପଣମାନେ କଣ କରିବେ? ଯୋଉ 342 ଦେଇଛି, ତାମାନେ ତାର ପାୱାରକୁ, 2ର ପାୱାରକୁ 4 ରଖିବେ। 2ର ପ୍ରଥମେ ପାୱାର କଲେ 1, 2 ଆସିବ। 2ର ଡବଲ କଲେ କେତେ ଆସିବ? 4 ଆସିବ। 2ର କ୍ୟୁବ କଲେ 8 ଆସିବ। 2ର ପାୱାର 4 କଲେ 16, ମାନେ ଏକକ ଘରେ 6 ଆସିବ। ହଁ ନା ନାଇଁ? ତାମାନେ ଏଠି ମୋର ଏକକ ଘରେ କେତେ ପାଇଗଲି? 6 ପାଇଗଲି। କ୍ଲିୟର ପିଲାମାନେ? ଚାରିଟା ସଂଖ୍ୟାର ଦେଖନ୍ତୁ ଏକକ ଘର ମୁଁ ପାଇଗଲି ଗୋଟେ 7 into 9 into 6 into 6। ଏଇଟାକୁ ଏବେ ଗୁଣନ କଲେ 7 ନୁଆ 63 ଗୁଣନ 6 ଶୁଅ 36, ମୋର କିନ୍ତୁ ଏକକ ଘର ଦରକାର। ଏଠି ଏକକ ଘରେ 3, ଏଠି ଏକକ ଘରେ 3, 6। 6 ତିରି ଗୁଣିଲେ 18। କିନ୍ତୁ ମୋର ଏକକ ଘର ଦରକାର, ମୁଁ ମୂଳରୁ କହିଛି। ତେଣୁ ଏକକ ଘରେ ଫାଇନାଲ ଆନ୍ସର କେତେ ଆସିଲା? 8। ତେଣୁ ଫାଇନାଲ ଆନ୍ସର ହେଲା, ଏତିକି ବଡ ଗୁଣନ କରିସାରିଲା ପରେ ତାର ୟୁନିଟ ପ୍ଲେସ୍ ଏକକ ଘରେ 8 ଆସିବ। ବୁଝିହେଲା ପିଲାମାନେ? ଆରାମସେ ଭିଡିଓଟାକୁ ଥିଓରିକି ଦେଖନ୍ତୁ। ଏଇଭଳି ଯେତେ କ୍ୱେଶ୍ଚନ ଆସିବ, ଆପଣ ଆରାମସେ 10ରୁ 15 ସେକେଣ୍ଡ ଭିତରେ ସବୁ ସଲ୍ଭ କରିପାରିବେ। ଯଦି ବି କେହି ବୁଝିନାହାନ୍ତି, କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ରିପ୍ଲାଏ ଦେବି। ପିଲାମାନେ କ୍ଷମା କରିବେ, ମୋ ପାଖରେ କୌଣସି ସେମିତି ଇନଷ୍ଟ୍ରୁମେଣ୍ଟ ନାହିଁ, ମୁଁ ଭଲ କ୍ୱାଲିଟିରେ ବନେଇ ପାରୁନି, ମୋ ପାଖରେ ମାଇକ୍ ବି ନାହିଁ, ମୁଁ ଯାହା ଜୋର ପାଟି କରିକି କହୁଛି। ତେଣୁ ଭିଡିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ଭିଡିଓ ଅପଡେଟ ପାଇବା ପାଇଁ ମତେ ଏନର୍ଜି ଦିଅନ୍ତୁ, ଲାଗି ରୁହନ୍ତୁ, ଯେମିତି ଆପଣଙ୍କର ଏଇ ବର୍ଷ ଭିତରେ ଆପଣ ଯେକୌଣସି, ମୁଁ ବି ଭଗବାନଙ୍କୁ ଡାକିବି, ଆପଣ ଯେକୌଣସି ଏକ୍ଜାମ ଗୋଟେ କ୍ଲିୟର କରନ୍ତୁ। ତେଣୁ ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Thank you. ଆପଣଙ୍କର ଚିନ୍ମୟ ସାର୍, ବାଏ ବାଏ।